ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ନୂଆ ଆଉ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ପ୍ରତିଥର ଅତିଥି ନେଇ ଆସୁ, ତାଙ୍କ ସହିତ ଖୁବ୍ କଥାବାର୍ତ୍ତା ହଉ, ସେମାନେ ଅନେକ ଗୁଡ଼ିଏ ସଜେସନ୍ ଦିଅନ୍ତି। ତେବେ ସେଇଭଳି ଆଜି ମଧ୍ୟ ଷ୍ଟୁଡିଓରେ ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି। ତେବେ ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ସେ ହେଉଛନ୍ତି ପ୍ରଫେସର ନିର୍ମଳ ମହାକୁଡ଼, ଶିଶୁରୋଗ ବିଶେଷଜ୍ଞ, ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଡକ୍ଟର ମୀରା ଦାସ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। କାର୍ଯ୍ୟକ୍ରମକୁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦୁଇ ଜଣ ଯାକର ଏତେ ସୁନ୍ଦର ଚେହେରା ଆଉ ସ୍ମାଇଲିଂ ଫେସ୍, ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ନିହାତି ଭାବରେ ଆଜି ଏପିସୋଡଟି ଦମଦାର ହେବ। ଦୁଇ ଜଣ ଯାକ ଡକ୍ଟର। ସାର୍, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ଏଇ କ୍ୟାରିୟରରେ ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଲାଇନକୁ ଆସିଲେ, ଛୋଟବେଳୁ ଇଚ୍ଛା ଥିଲା ଡକ୍ଟର ହେବା ପାଇଁ?
ଦେଖନ୍ତୁ, ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୟୂରଭଞ୍ଜ ଜିଲ୍ଲା, ଅତ୍ୟନ୍ତ ଗୋଟେ ରୁରାଲ ଏରିଆ। ତ ସେଇ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯେମିତି ଯେଉଁ ପ୍ରଶ୍ନ ପଚାରିଲେ ଆପଣଙ୍କର ପୂର୍ବରୁ ପ୍ଲାନ୍ ଥିଲା କି ନାହିଁ, ମୁଁ କହିବି ନା। କାରଣ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ସେତେବେଳେ ଏଇସବୁ ଚିନ୍ତା କରିବାର ଅବକାଶ କିଛି ନଥିଲା। ଆମ ପାଇଁ କେବଳ ଗୋଟେ ମାତ୍ର ମଟୋ ଥିଲା, ବାପା ମାଆଙ୍କ କଥା ମାନିବା, ଟିଚର ଯାହା ଅର୍ଡ଼ର ଦେଉଛନ୍ତି ତାକୁ ଫଲୋ କରିବା ଏବଂ ଯେଉଁ ସିଚୁଏସନରେ ଯେଉଁ ପରୀକ୍ଷା ଯେତେବେଳେ ଆସୁଛି ତାକୁ ବେଷ୍ଟ କରିବା। ତ ଅଟୋମେଟିକାଲି ପ୍ରୋସେସରେ ଆସୁ ଆସୁ ଆମେ ଆଜି ଏଇଠି ପହଞ୍ଚିଛୁ। Not like very pre planned way of ଆଜି ଯେମିତି ଆମ ପିଲା ପାଇଁ ଆମେ ପ୍ଲାନିଂ କରୁଛୁ ଯେ ଇଏ IIT ଯିବ କି କିଏ ଇଞ୍ଜିନିୟରିଂ ଯିବ କି କ'ଣ କରିବ କ୍ଲାସ୍ 6 7ରୁ। କିନ୍ତୁ ଆମ କେସ୍ରେ ସେଇଟା ପ୍ରଯୁଜ୍ୟ ନୁହେଁ, କାରଣ ଆମେ ବାଇ ଅଟୋମେଟିକାଲ ବାଇ ଡିଫଲ୍ଟ ଆସି ଆସି ଏଇ ଜାଗାରେ ପହଞ୍ଚି ଯାଇଛୁ।
ଛୁଆବେଳୁ ସେମିତି କିଛି ପ୍ଲାନ୍ ନଥିଲା?
ନଥିଲା।
ବାସ୍ ଆସୁ ଆସୁ ଆସିଗଲେ।
ଆସିଗଲେ।
ଆଚ୍ଛା, ଯେତେବେଳେ ଏ ଲାଇନକୁ ଆସିଲେ ବା କ୍ୟାରିୟରରେ ସକ୍ସେସ୍ ପାଇଲେ, ଘର ଲୋକଙ୍କ କଥା ଯଦି କହିବା, ନର୍ମାଲି ଆଜିକା ଡେଟ୍ରେ ବହୁତ ଡକ୍ଟର ବାହାରିଲେଣି, ବହୁତ ଇଞ୍ଜିନିୟର ବାହାରିଲେଣି, ବା ଛୋଟବେଳୁ ବାବା ମାନେ ସେମିତି ଷ୍ଟ୍ରଙ୍ଗ କରିଦେଉଛନ୍ତି ପିଲାମାନଙ୍କୁ। ସେତେବେଳେ ଏତେଟା ପ୍ରାୟୋରିଟି ନଥିଲା ଯେମିତି ଆପଣ କହୁଥିଲେ। କିନ୍ତୁ ଆପଣ ଯେତେବେଳେ ସକ୍ସେସ୍ ପାଇଲେ, ଘର ଲୋକଙ୍କର ସେତେବେଳେ କ'ଣ ଥିଲା, ସେ ଯୋଉ ଖୁସିର ମାହୋଲ ବା ପ୍ରତିକ୍ରିୟା କ'ଣ ଥିଲା?
ମୁଁ ଗୋଟେ ଛୋଟ ମାନେ ଜିନିଷ ନେରେଟ୍ କରିବି, ମାନେ କେମିତି ଜିନିଷଟା ହୁଏ, ଆଜିର ପରିସ୍ଥିତି ଏବଂ ସେତେବେଳର ପରିସ୍ଥିତି, ମାନେ ହାଉ we are କମ୍ୟୁନିକେସନରେ କେତେ ଗେପ୍ ଯୋଗୁଁ କେମିତି ପ୍ରୋବ୍ଲେମ୍ ହୁଏ। ଯେତେବେଳେ ମେଡ଼ିକାଲ ପାଇଁ ଆମେ କୋଚିଂ ନେଲୁ ବାଲେଶ୍ୱରରେ ଆସିକି, ତାପରେ ଆମେ ଗାଁକୁ ଚାଲିଗଲୁ ପରୀକ୍ଷା ଦେଇକି। ଚାଲିଗଲା ପରେ ରେଜଲ୍ଟ ବାହାରିବା, ଯେଉଁଦିନ ରେଜଲ୍ଟ ବାହାରିଲା ତାର 3 ଦିନ ପରେ ମୋତେ ଜଣାପଡ଼ିଲା ଯେ ଅଲରେଡ଼ି ରେଜଲ୍ଟ ବାହାରି ଯାଇଛି। ବଟ୍ ଆମେ ଜାଣିନୁ ନିଜର ରେଜଲ୍ଟଟା କ'ଣ, କାରଣ ଏବେ ଭଳିଆ ସେତେବେଳେ ସିଷ୍ଟମ୍ ନଥିଲା, ମୋବାଇଲ ନଥିଲା। ମୁଁ ଏଇଟା କହୁଛି 94ର କଥା କହୁଛି। ତ ସେତେବେଳେ ସିଷ୍ଟମ୍ ନଥିଲା କି ଆମେ ଜାଣିପାରିବା କ'ଣ ରେଜଲ୍ଟଟା ଅଛି। ରେଜଲ୍ଟ ଜାଣିବା ପାଇଁ ହେଲେ ଆପଣଙ୍କୁ ସେ ସେଣ୍ଟରକୁ ଆସିବାକୁ ପଡ଼ିବ। ତାମାନେ ମୁଁ ସେଦିନ 2 ଦିନ ରେଜଲ୍ଟ 2 ଦିନ ବାହାରିବା ପରେ ବାହାରିଲି ଘରୁ ବସ୍ରେ, ବାଲେଶ୍ୱର ଆସିବାର ଅଛି। ତ ଆସିକି ବାରିପଦା ବସ୍ ଷ୍ଟାଣ୍ଡରେ ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା। ମୁଁ କହିଲି, ଆରେ ଆରେ ନିର୍ମଳ, ତୁମର କ'ଣ ହେଲା? ରେଜଲ୍ଟ ତ ବାହାରିଗଲାଣି। ମୁଁ କହିଲି, ଆରେ ଭାଇ, ଯାଉଛି ଦେଖିବା ପାଇଁ। ସେ କହିଲେ, ଆରେ ମୋର, ମୁଁ କହିଲି, ତୁମର ଭାଇ କ'ଣ ହେଲା? ନା ମୋର 160 ର୍ୟାଙ୍କ ଅଛି, ସେ କହିଲା। ମୁଁ କହିଲି, ଆରେ ୟାର 160 ର୍ୟାଙ୍କ ଅଛି, ତାମାନେ ନିଶ୍ଚୟ ତ ମୋର ଭଲ ଥିବ, କାରଣ ଅନ୍ୟାନ୍ୟ ପରୀକ୍ଷାରୁ ପ୍ରୁଭ୍ ହେଇସାରିଛି ଯେ ମୁଁ ତାଠୁ ରେଜଲ୍ଟ ବହୁତ ଭଲ କରୁଛି। ତ ମୁଁ ଜାଣିଲି ତାହେଲେ ମୋତେ ନିଶ୍ଚୟ ପାଇଥାଇପାରେ। ତାପରେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଯେତେବେଳେ ଓହ୍ଲେଇଲି, ସେଠି ଆଉ ଜଣେ ସାଙ୍ଗ ସହିତ ଦେଖା ହେଲା। ତା ସହିତ ସିଏ କହିଲା, ରେଜଲ୍ଟ ବାହାରିଗଲାଣି, ତୁମେ ଜାଣିନ? କ'ଣ ହେଲା ତୁମର, କ'ଣ ହେଲା? ମୁଁ କହିଲି, ଭାଇ ତୁମର କ'ଣ ହେଲା? ନା ସେ କହିଲା, ନା ମୋର 97 ର୍ୟାଙ୍କ ଅଛି। ମୁଁ କହିଲି, ଆରେ ୟାର 97 ର୍ୟାଙ୍କ ଅଛି, ତାମାନେ ନିଶ୍ଚୟ ତ ମୋର ଆଗରେ ରହିବା କଥା, କାରଣ ଏତେ ପରୀକ୍ଷା ଆମେ ଏକା ସାଙ୍ଗରେ ଦେଇଛୁ ନା, ଆମେ ଜଣା ଅଛି ଯେ କ'ଣ। ତାପରେ ମୋର ସେତେବେଳେ ଟିକେ ସାହସ ବଢିଲାଣି ଯେ ବା ହୁଏତ ମୁଁ ପାଇଥିବି।
ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ
କିଛି ଜଣା ନାହିଁ, ସେମାନେ ବି ଜାଣିନାହାନ୍ତି। ତାପରେ ମୁଁ ଯେତେବେଳେ ଆସିକି ସେଣ୍ଟରରେ ପହଞ୍ଚିଲି, ଦେଖିଲି ଯେ ମୋର ର୍ୟାଙ୍କ 35ରେ ଅଛି। ମାନେ ସୋ ଦେଖନ୍ତୁ, ମୁଁ ଜାଣିଲା ପରେ ମଧ୍ୟ ବର୍ତ୍ତମାନ ଘରକୁ ଜଣେଇବାର କୌଣସି ଅବକାଶ ନାହିଁ। ତେଣୁ ଆସି ମୁଁ ଟିଚରମାନଙ୍କୁ ଦେଖା କଲି, ସେଠି ରହିଲି। ତାପରେ ପୁଣି ବସ୍ରେ ବାହାରିଲି, ଘରେ ପହଞ୍ଚିଲି ରାତି ଯାଇକି 8ରେ। ତାପରେ ଘରେ ଯାଇକି ପହଞ୍ଚିଲା ପରେ ଯେମିତି ନର୍ମାଲି ଗୋଟେ ପିଲା ପାଇଗଲା ପରେ ଘରେ ଯେହେତୁ ଟିଚର, ହଁ, ତାର ମାହୋଲଟା ଅଲଗା।
ଖୁସି ଗୋଟେ ମାହୋଲ ଥାଏ,
ଆଉ କିନ୍ତୁ ସେମାନେ ଏଜ୍ ୟୁଜୁଆଲ ଲାଇକ୍ ବାପା କହିଲେ, ଯାହା ହଉ ବହୁତ ଭଲ ହେଲା, ତୋର ଚେଷ୍ଟା କରୁଥିଲୁ ପାଇଲୁ, ଏବେ ତୁ କାମରେ ଆଗକୁ ବଢ଼। That is ହାଉ ମାନେ ପରିବାରର ମାହୋଲ ସେମିତି ହୋ ହଲ୍ଲା ଯୋଉ ବର୍ତ୍ତମାନ ଟାଇପ୍ର ଯେମିତି ଆମେ ଏକ୍ଜାଜେରେଟେଡ୍ ୱେରେ ଆମର ଖୁସିଟା ଯୋଉ ପ୍ରକାଶ କରୁଛେ, is compact, good, ambient ଆଉ ମାନେ ଠିକ୍ ମାନେ ସେଇ ପ୍ରକାର ୱେରେ ଆମର ରେଜଲ୍ଟଟା ମୁଁ ମାନେ ଘରେ ଖୁସି ହେଲି।
ପାଇଲୁ, ତାପରେ ଆଗକୁ ବଢ, ଆଗକୁ କ୍ୟାରିୟର।
ହଁ, ତୋର ତ ପାଇଲୁ, ଏବେ ତୋର ଇଚ୍ଛା ପୂରଣ ହେଲା, ତୁ ହଁ ତୁ ତୋର ମାନେ ଆଗକୁ ବର୍ତ୍ତମାନ ବଢ।
ଖାଲି ଦେଇଦିଅନ୍ତି, ବାସ୍ ସେତିକି। ନିହାତି, ଯେମିତିକି ମ୍ୟାଡ଼ାମ୍ ସାର୍ କହୁଥିଲେ ତାଙ୍କୁ ଏନକରେଜମେଣ୍ଟ ମିଳିଥିଲା ଆଣ୍ଡ ସେ କେମିତି କହୁଥିଲେ, ତ ଆପଣ ଯେତେବେଳେ ବି ଜଣେ ଡକ୍ଟର, ତ ଆପଣଙ୍କର ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ ହେଇଥିଲା? ଛୋଟବେଳେ ଇଚ୍ଛା ଥିଲା ଡକ୍ଟର ହେବା ପାଇଁ?
ମ୍ୟାମ୍, ସତ କହିବାକୁ ଗଲେ ଇଚ୍ଛା ଥିଲା, କିନ୍ତୁ ମୋତେ ଏତେ ପରିଶ୍ରମ କରିବାକୁ ଇଚ୍ଛା ହୁଏନି। କିନ୍ତୁ ଏଇ ମାନେ ମୁଁ ଯଦି ବି ମେଡ଼ିକାଲ ଲାଇନରେ ପଶିବା ପାଇଁ ଚାହେଁ, ମୋ ବାପାଙ୍କର ପ୍ରବଳ ଇଚ୍ଛା କି ଯାହା ବି ହେଲେ ଗୋଟେ କେମିତି ହେଲେ ବି ତୁ ଗୋଟେ ମାନେ ଅଲରେଡ଼ି ମୋ ଭାଇ ସେତେବେଳେ ମେଡ଼ିକାଲ ପାଇସାରିଥିଲେ, ତେଣୁ ତାଙ୍କର ଝିଅମାନଙ୍କୁ ସିଏ ବି ବହୁତ ଭାଇ ବି ଡକ୍ଟର ଅଛନ୍ତି, ନ୍ୟୁରୋସର୍ଜନ ଅଛନ୍ତି କେୟାର ହସ୍ପିଟାଲ।
ଆପଣଙ୍କ ଭାଇ ବି
ତ ସିଏ ଯେହେତୁ ମେଡ଼ିକାଲ ପାଇସାରିଥିଲେ ଆଉ ବାପାଙ୍କର ଝିଅମାନଙ୍କୁ ବହୁତ ଏନକରେଜ କରାନ୍ତି ପଢ଼ିବା ପାଇଁ, ସେମାନେ ଆଗକୁ ବଢ଼ିବା ପାଇଁ ତାଙ୍କର ବହୁତ ଇଚ୍ଛା ଥାଏ। ତ ମୋତେ ମୁଁ ସିମ୍ପଲ୍ କହିବି, ମୁଁ କହିଲି ନା, ମୁଁ +2ଟା ଭଲରେ ପ୍ରିପେୟାର କରିନି, ମୁଁ ଏଣ୍ଟ୍ରାନ୍ସଟା ଦେବିନି, ଆଉ ମୁଁ ମାନେ ମୋର ଏଥର ହେବନି, ମୁଁ ନେକ୍ସଟ ଟାଇମ୍ କରିବି। ତ ବାପା, ମୁଁ ଖାଲି ଜଷ୍ଟ କହିଦେଇଥିଲି ଯେ ମୁଁ ଅର୍ଗାନିକ୍ କେମିଷ୍ଟ୍ରିର ଭଲରେ ପଢ଼ିନି। ମୋତେ ସେମାନେ ଫୋର୍ସଫୁଲି, ତୁ ମେଡ଼ିକାଲ ଦେବା ଦରକାର ନାହିଁ, ପାଇବା ଦରକାର ନାହିଁ, ବଟ୍ ତୁ ଅର୍ଗାନିକ୍ କେମିଷ୍ଟ୍ରିଟା ପଢ଼ିବା ପାଇଁ ତୁ ବ୍ରହ୍ମପୁର ମେଡ଼ିକାଲ, ବ୍ରହ୍ମପୁର ସିଟିକୁ ଯା। ଏଇଥିପାଇଁ because ମୋ ଭାଇ ସେତେବେଳକୁ ବ୍ରହ୍ମପୁରରେ ମେଡ଼ିକାଲ ଅଲରେଡ଼ି ପଢ଼ୁଥିଲେ। ମାନେ ସିଏ କହିଲେ କି ଫୋର୍ସଫୁଲି କହିଲେ ହୁଏତ ସିଏ ମାନେ ରାଜି ହେବନି, ତେଣୁ ତୁ ଖାଲି ତୁ ପାଠ ପଢ଼, ମାନେ ଅର୍ଗାନିକ୍ କେମିଷ୍ଟ୍ରି ଯଦି ପଢ଼ିନୁ ତାହେଲେ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବା ପାଇଁ ହେଲେ ବ୍ରହ୍ମପୁର ଯା, ଭାଇ ସହିତ ରହି ସେଇ ଗୋଟେ ଏନଭାରମେଣ୍ଟରେ ରହିଲା ପରେ ତାର ଏନକରେଜମେଣ୍ଟ ଆସିବ ଆଉ ସେ ଦବ।
ଧୀରେ ଧୀରେ ଗୋଟେ ଇଚ୍ଛା ଶକ୍ତିଟାକୁ ବଢଉଥିଲେ।
ତ ସେଇ ଯୋଉ ଇଚ୍ଛାଟା ମୁଁ ଦେଖିଲି, ବାପା ବୋଉଙ୍କର ଏତେ ଇଚ୍ଛା କି ଯେ ଇକ୍ୱାଲ ତମେ ମାନେ ପୁଅକୁ ଆମେ ଯେତିକି ବାଟ ନେଇଛୁ ତୋତେ ବି ସେତିକି ଆମେ ନେବୁ, ତୁ ନିଜେ ସେମିତି ମାନେ ଟାଣିକି ରହିପାରିବୁନି। ତ ସେମାନେ ଏତେ ଫୋର୍ସଫୁଲି ଯେ ତୁ ଅର୍ଗାନିକ୍ କେମିଷ୍ଟ୍ରି ପାଇଁ ପଢ଼ିବା ପାଇଁ ଯିବୁ ଯଦି ବ୍ରହ୍ମପୁର ଭାବିଲେ। ତାପରେ ମୋର ସେଇଠି ସେଇ ଏନଭାରମେଣ୍ଟରେ ଏତେ ମେଡ଼ିକାଲ କଲେଜ ପାଖରେ ରହିଲି, ଭାଇ ପାଖରେ, ମାନେ ଭାଇଙ୍କ ଫ୍ରେଣ୍ଡ ସର୍କଲକୁ ଦେଖିଲି, ତ ସେତେବେଳେ ଗୋଟେ ସେତିକିବେଳେ ବହୁତ ଇଚ୍ଛା ଆସିଲା ଯେ ମୋତେ ଯେମିତି ହେଲେ ଏଇଟା ଗୋଟେ ପାଇବାକୁ ପଡ଼ିବ। ତ ତାପରେ ଗୋଟେ
ଆପଣଙ୍କର କେତେ ଇଚ୍ଛା ଥିଲା? ଆପଣଙ୍କୁ ତ ପରିଶ୍ରମ କରିବାକୁ ଏତେ ପସନ୍ଦ ନଥିଲା।
ନା, ପଢ଼ିବାରେ ଏତେ ବହୁତ ବହୁତ ମୋର ଫ୍ରେଣ୍ଡ ତିଆରି କରିବା, ମାନେ ମୋର ହେଲେ କି ବେଶୀ ଜଲ୍ଦି ସାଙ୍ଗ, ବହୁତ ସାଙ୍ଗ, ବହୁତ ସାଙ୍ଗମାନଙ୍କୁ ହେଲ୍ପ କରିବି, ଆମର ମାନେ ପଜିଟିଭ ୱେରେ କିନା ମୋର ଟାଇମଟାକୁ ନେବି, ସେମିତି ନାହିଁ ଯେ କୌଣସି ବଦମାସ ଇଏ ନାହିଁ।
ତାହେଲେ ବହୁତ କଷ୍ଟ କରିବାକୁ ପଡ଼ିଥିବ ଏଥିପାଇଁ?
ଆଉ ମୋ ବାପା ମୋତେ ସେତେବେଳକୁ ସବୁବେଳେ ମାନେ ବାପା ଯେହେତୁ ଭଲ ପାଆନ୍ତି ଆମକୁ ସବୁବେଳେ ଇନ୍ଦିରା ଆଉ ନେହେରୁଙ୍କର ଇଏ ଭଳିଆ କୁହନ୍ତି। ମୋ ବାପାଙ୍କୁ ସବୁ ସଜେଷ୍ଟ କରିବି ଇଏ କରି ଛୋଟ ଗୋଟେ ସାନ ଝିଅ ହିସାବରେ ବହୁତ ଗେହ୍ଲାରେ କିନ୍ତୁ ସ୍ମୁଥଲି ଲାଇଫ୍ ନେବି, ଏମିତି ବହୁତ ପଢ଼ାପଢ଼ି କରିକି ବହୁତ ରାଇଜ୍ କରିବା ଏକଥା ମାନେ ଭାବିନଥିଲି। କିନ୍ତୁ ବାପାଙ୍କୁ ଇଚ୍ଛା ଥିଲା କି ମୋତେ ଯେମିତି ହେଲେ ଗୋଟେ ମେଡ଼ିକାଲ ଲାଇନ୍। ତାପରେ ମୁଁ ନିଜେ ନିଜେ ଭାବିଲି, ମୋତେ ମେଡ଼ିକାଲ ପ୍ରତି ଏତେ ଇଣ୍ଟରେଷ୍ଟ ଆସିଲା ଯେ ମୋ ପିଲାକୁ ବି ମୁଁ କେମିତି ମେଡ଼ିକାଲ ପଢ଼େଇବି ଯଦି ବା
ଆସିଗଲା। ଯେତେବେଳେ ଗୋଟେ ଟାଇମ୍ ଥିଲା ଆପଣ କହୁଥିଲେ ଏତେ କଷ୍ଟ ମୁଁ କରିବିନି, ଗୋଟେ ଫୋନ୍ ଲାଇଫଟା ରଖିବି।
ମାନେ ଏମିତି ଗୋଟେ ବହୁତ ହାର୍ଡ ଆଣ୍ଡ ଇଏରେ ମୁଁ ଯାଇକି ଇଏ କରିବିନି, ଆରାମସେ ପଢ଼ିବି ଆଉ ଯାହା ପଢ଼ିବି। କିନ୍ତୁ ପାଠ ହଉଥିଲା, ଏମିତି କି ପାଠକୁ ଡର ନଥିଲା, କିନ୍ତୁ ବହୁତ ପରେ ମେଡ଼ିକାଲଟା ବହୁତ ପରିଶ୍ରମ। ଭାଇଙ୍କୁ ଅଲରେଡ଼ି ଦେଖି ସାରିଥିଲି ନା ଘରେ, ଆଖି ଆଗରେ ଦେଖି ସାରିଥିଲି, ଆଉ ସିଏ ବହୁତ ମାନେ ଲେବର କରିବାଟା ମୁଁ ଦେଖି ସାରିଥିଲି।
ଆଖି ଆଗରେ ଗୋଟେ ସାରିଛନ୍ତି।
ସେଥିପାଇଁ ମୋତେ ମୋ ଦ୍ୱାରା ତ ଏଇଟା ହବନି ନା, ଏତେ ବଡ଼ କଷ୍ଟ କାମ, ମୁଁ କାହିଁକି ମାନେ ତାଙ୍କୁ କାହିଁକି ହୋପ୍ ଦେବି, ବାବା ବୋଉଙ୍କୁ କାହିଁକି ମାନେ ଗୋଟେ
ଯେତେବେଳେ ହେଇଗଲା ଆଣ୍ଡ ଫାଇନାଲି ସକ୍ସେସ୍ ଗଲେ ବା ଏ ଲାଇନରେ ଆସିଗଲେ, ଘର ଲୋକ କେତେ ଖୁସି ଥିଲେ ସେତେବେଳେ?
ଘର ଲୋକ ତ ଅଲରେଡ଼ି ମାନେ ସେଇଟାକୁ ଟାର୍ଗେଟ କରିଥିଲେ ନା, ତ ନ୍ୟାଚୁରାଲି ତାଙ୍କୁ ମାନେ ତାଙ୍କୁ କମ୍ପ୍ଲିଟ ଲାଗିଲା ଯେ ପୁଅ ଝିଅ ଦି ଜଣ, ଆମେ ଯେହେତୁ ଭାଇ ଭଉଣୀ ଖାଲି ଦୁଇ ଜଣ, ତେଣୁ ପୁଅ ଝିଅ ଦି ଜଣ ସାରା ଆମର ଡାକ୍ତର ହେଲେ।
ଆସିଗଲା। ଦି ଜଣ ଯାକ ଲାଇନରେ ଆପଣ ବି କୋଉଠି ମ୍ୟାମ୍ ଅଛନ୍ତି ୱାକେବଲ୍ ପ୍ଲେସ୍?
ମୁଁ କିସ୍ ହସ୍ପିଟାଲ, କିସ୍ ୟୁନିଭର୍ସିଟି ଯୋଉଠି, ତାର ଗୋଟେ 100 ବେଡେଡ୍ ହସ୍ପିଟାଲ ଅଛି, ସେଇଠି ମୁଁ କାମ କରେ।
ୱାକେବଲ୍ ସେଇଠି। ଓକେ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଶିଶୁ ରୋଗ ବିଶେଷଜ୍ଞ ହିସାବରେ କାମ କରୁଛନ୍ତି, କେମିତି କ'ଣ ଏବେ ଚାଲିଛି ଯଦି କାମ କଥା କହିବା?
ଏବେ ଯଦି ଶିଶୁମାନଙ୍କ କଥା କହିବେ, ଆପଣ ଯଦି ହଲ୍ ସାମଗ୍ରିକ ଭାବରେ ଦେଖିବେ, ଓଡ଼ିଶାର ପରିସ୍ଥିତି ପର୍ଟିକୁଲାରଲି ପେଡ଼ିଆଟ୍ରିକ୍ସ ଆଉ ନିଓନାଟୋଲୋଜିରେ ବହୁତ ଖରାପ ଅବସ୍ଥାରେ ଥିଲା। ଆମେ ଯେତେବେଳେ ଅଣ୍ଡର ଗ୍ରାଜୁଏଟ୍ ପଢ଼ୁଥିଲୁ, ଯେମିତି କହିଲି 94ରୁ ଷ୍ଟାର୍ଟ ହେଲା, କି ଆମେ ଯେତେବେଳେ ପିଜି କରୁଥିଲୁ, ସେତେବେଳେ ଓଡ଼ିଶାର ଯେଉଁ ଗୋଟେ ହେଲ୍ଥ ପାରାମିଟର୍ସର ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର ହେଲା ଇନଫାଣ୍ଟ ମୋର୍ଟାଲିଟି ରେଟ୍। ମାନେ ଛୋଟ ଶିଶୁ ଜନ୍ମରୁ ଗୋଟେ ବର୍ଷ ଭିତରେ ବହୁତ ପିଲା ମରିଯାଆନ୍ତି ବିଭିନ୍ନ କାରଣ ଯୋଗୁଁ। ତା ଭିତରେ ମେନ୍ କାରଣ ହେଲା ଆମ ଭଳିଆ ଷ୍ଟେଟ୍ରେ ହେଲା ଇନଫେକ୍ସନ୍, ନିମୋନିଆ, ଡାଇରିଆ, ଏଗୁଡ଼ା ସବୁ ପାଇଁ ହୁଏ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ପରିସ୍ଥିତି ବହୁତ ଖରାପ ଥିଲା ଯେତେବେଳେ ଆମେ ପାଠ ପଢ଼ୁଥିଲୁ ଶିଶୁ ଭବନରେ 2006ରେ। ତ ସେତେବେଳେ around infant mortality 40-50 ଏବେ ଥିଲା। କିନ୍ତୁ ଗ୍ରାଜୁଆଲି ଦେଖନ୍ତୁ, over the period of time infrastructure, medical science development, technology ଏସବୁରେ ଆରମ୍ଭ ହେବା ପରେ ବର୍ତ୍ତମାନ ଇନଫାଣ୍ଟ ମୋର୍ଟାଲିଟି ଓଡ଼ିଶାରେ ବହୁତ ମାନେ ଇଣ୍ଡିଆନ୍ ରେଟ୍ରୁ ବି କମିଯାଇଛି। ମାନେ ଓଡ଼ିଶା ଭଲ ଅବସ୍ଥାକୁ ଆସିଯାଇଛି। ବର୍ତ୍ତମାନ ଆମର infant mortality less than 28, which is a good for the national level. ତ ସେଇ ଦୃଷ୍ଟିରୁ ଦେଖିଗଲେ ବର୍ତ୍ତମାନ ଶିଶୁମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ସ୍ତରରେ କରାହେଉଛି ଏବଂ ଆପଣ ଯଦି ଦେଖିବେ କେତେ ବଡ଼ ବଡ଼ ସିଟି ଯେଉଁଥିରେ କିଛି ପ୍ରାଇଭେଟ୍ କନସେପ୍ଟ ଡେଭଲପ୍ କରୁଛି, ଯେମିତିକି କର୍ପୋରେଟ୍ ହସ୍ପିଟାଲ, ତେଣୁ ସେଥିରେ ବି ବହୁତ ଲୋକ ଯେଉଁମାନେ ବିଭିନ୍ନ ଷ୍ଟ୍ରାଟାର ଲୋକ ସୋସାଇଟିରେ ରହୁଛନ୍ତି ନା, ଯେଉଁମାନେ ଏଫୋର୍ଡ କରିପାରୁଛନ୍ତି ସେମାନେ ଏଇ ଜାଗାକୁ ଯାଉଛନ୍ତି, ଯେଉଁମାନେ ବି Comparatively financial.
ଏଇଟା ବି କହିବା, ସେତେବେଳେ କଥା ଯଦି କହିବା, ସେତେବେଳେ ଲୋକମାନେ ଏତେ ଏଜୁକେଟେଡ୍ ନଥିଲେ ବା ଏତେଟା ସ୍କୋପ୍ ନଥିଲା। ଯଦି ଛୁଆଙ୍କର କିଛି ହେଲା, ଘରୋଇ ଟ୍ରିଟମେଣ୍ଟ କଥା କୁହନ୍ତୁ, ସେଇଥିରେ କରିକି ସେମାନେ ରହିଯାଆନ୍ତି।
ନାଇଁ, ସେଟା ଆମେ ଦେଖନ୍ତୁ, ଆମେ ଯୋଉ ବର୍ତ୍ତମାନ ଏଜୁକେଟେଡ୍ କଥା ଆମେ ନିଜକୁ କହୁଛେ, ଆଜି ଯେ ଲାଇନ୍ ଧୀରେ ଆପଣ ଯଦି 15 ବର୍ଷ ତଳକୁ ପଳେଇବେ, ସେତେବେଳେ ଯେଉଁମାନେ ଏଥିରେ ପ୍ରେଜେଣ୍ଟ କରିବେ, ସେମାନେ କହିବେ ଯେ ଆଜିକୁ 15 ବର୍ଷ ପୂର୍ବରୁ ସେତେ ଷ୍ଟାଟସ୍ ଭଲ ନଥିଲା, ତେଣୁ ଲୋକମାନେ ଅସୁବିଧାରେ ପଡ଼ୁଥିଲେ। କିନ୍ତୁ ସେଇଟା ଜିନିଷ ହେଲା, ମଣିଷର ବୁଦ୍ଧିଟା ସଦାବେଳେ ସମାନ ଥାଏ। ଟେକ୍ନୋଲୋଜିଟା ଗ୍ରାଜୁଆଲି ଗ୍ରାଜୁଆଲି ଡେଭଲପ୍ କରୁଛି, ସେଥିପାଇଁ ଆମେ ଡାଇଗ୍ନୋସିସ୍ କରିପାରୁଛେ। ତ ସେତେବେଳେ ବି ଲୋକଙ୍କର ବୁଦ୍ଧି ଥିଲା, କିନ୍ତୁ ମେନ୍ କନଷ୍ଟ୍ରେନ୍ ମୁଁ ଯାହା ଅନୁଭବ କରୁଛି, ଫାଇନାନ୍ସ। ଲୋକମାନଙ୍କ ପାଖରେ କାହିଁ, ଯୋଉ କଥା ଆପଣ କହିଲେ, ଲୋକମାନେ କାହିଁକି ଟ୍ରାଡିସନକୁ ଯାଉଛନ୍ତି, କାହିଁକି ତୁଳସୀ ପତ୍ର ଦଉଛନ୍ତି, କାହିଁକି? କାରଣ ସେଥିରେ ଗୋଟେ ଇଜିଲି ଆଭେଲେବୁଲ୍, ବିନା ପରିଶ୍ରମରେ କମ୍ ଖର୍ଚ୍ଚରେ ହେଇପାରୁଛି। ମେନ୍ ସବୁଥିରେ ରହୁଛି ଗୋଟେ ଫାଇନାନ୍ସ, ଭେରି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ଯୋଉଟାକି ପେରିଫେରି ରିମୋଟ ଏରିଆରେ ଲୋକମାନଙ୍କ ପାଖରେ ସାଧନ ନାହିଁ। ତେଣୁ ସେମାନେ ଯୋଉଥିରେ ଗଲେ ପଇସା ଖର୍ଚ୍ଚ ହେବ, ଔଷଧ କିଣିବାକୁ ପଡ଼ିବ, ତ ସେଇଟାକୁ ନ କରିକି ଅଲ୍ଟରନେଟିଭ୍ ରୁଟ୍ଟାକୁ କମ୍ପାରେଟିଭଲି ଯେହେତୁ ଇଜି ହେଉଛି, ସେଟାକୁ ସେମାନେ ପ୍ରିଫର କରୁଛନ୍ତି ଏବଂ ତାର ଅଲ୍ଟିମେଟ୍ ରେଜଲ୍ଟଟା ବହୁତ ଭଲ ନୁହେଁ। ତ ସେଇଟା ଗ୍ରାଜୁଆଲି ଗ୍ରାଜୁଆଲି ଯେମିତି ସୋସାଇଟିର ବର୍ତ୍ତମାନ ଦେଖେ ଯେଉଁ ବିଲୋ ଦି ପୋଭାର୍ଟି ଲାଇନ୍ ଲୋକ ବର୍ତ୍ତମାନ ଉଠିଗଲେ, ରୋଜଗାର ବଢ଼ିଲା, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍, ତ ବର୍ତ୍ତମାନ ଲୋକଙ୍କ ପାଖରେ ଫାଇନାନ୍ସର କିଛିଟା ସାଧନ ଭଲ ରହିଛି, ଯେଉଁଥିରେ କି ସେମାନେ ହସ୍ପିଟାଲକୁ ଆପ୍ରୋଚ୍ କରୁଛନ୍ତି।
ଏବେ କୋଉଠି ନା କୋଉଠି ସେଇ ସମାନ କେସ୍ ଯଦି ରୁରାଲ ଏରିଆକୁ ଯିବେ, ସେ ସମାନ କେସ୍ ବି ଏବେ ସାମ୍ନାକୁ ଆସୁଛି।
ଆସୁଛି, କିନ୍ତୁ ଯେହେତୁ ହସ୍ପିଟାଲର ଫେସିଲିଟି ବଢ଼ିଯାଇଛି, ନମ୍ବର ଅଫ୍ ଡକ୍ଟର୍ସ ବଢ଼ିଯାଇଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି, ତ ଲୋକମାନେ ଏଇ ଜିନିଷଟାକୁ ଇଜିଲି ଏଭେଲ୍ କରିପାରୁଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟର ବି ଦେଖନ୍ତୁ ବହୁତ ସ୍କିମ୍ ଅଛି, ଯେଉଁଥିରେ କି ଯେଉଁଟା ମୁଁ କହିଲି କି ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଯେଉଁଟା ବହୁତ ବେଶୀ ଥିଲା, ଏବେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ଜନନୀ ସୁରକ୍ଷା ଯୋଜନା, ବାଲ BKKY ଯେଉଁ ଯୋଜନା ଅଛି, ଶିଶୁ ସୁରକ୍ଷା ଯୋଜନା, ସେଥିରେ ଗଭର୍ଣ୍ଣମେଣ୍ଟ ଖାଲି ତାଙ୍କୁ ଟ୍ରିଟମେଣ୍ଟ କରୁନି, ବହୁତ କେସ୍ରେ ସେମାନଙ୍କୁ ଘରୁ ଆଣି ଘରୁ ଯିବା ପର୍ଯ୍ୟନ୍ତ ଯେଉଁ ଜିରୋ ପଇସାରେ ଟ୍ରିଟମେଣ୍ଟ କରିବା ସହିତ ତାଙ୍କୁ ଆହୁରି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ ପେମେଣ୍ଟ ମଧ୍ୟ ଦିଆହେଉଛି। ତ ଏଇସବୁ ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟ ସ୍ତରରେ କରିବା ଦ୍ୱାରା ଆମର ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତଟା ଉନ୍ନତି ଘଟିଛି।
ନିହାତି ଉନ୍ନତି ଆଗକୁ ବି ସବୁ ଯେଉଁମାନେ ଟେକ୍ନିକ୍ କଥା କୁହନ୍ତୁ, ଟେକ୍ନିକ୍ ସାର୍ ବହୁତ ଗୁଡ଼ିଏ ଡେଭଲପ୍
ଆଗକୁ ଆହୁରି ଡେଭଲପ୍ ଏଇଥିପାଇଁ କରିବ। ଦେଖନ୍ତୁ, ଆମେ ଥିଲାବେଳେ ମେଡିକାଲ କଲେଜ ମାତ୍ର 3। ଆମେ ଚାହୁଁଥିଲୁ ଯେ 100 ଭିତରେ ର୍ୟାଙ୍କ ରଖିଲେ ଯାଇକି ଜଣେ ପାଇବାର ଅଛି। ବର୍ତ୍ତମାନ ଆମର ସିଟ୍ ସଂଖ୍ୟା ହେଇଗଲାଣି 1500। ଆଉ ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟର ପାଇପ୍ ଲାଇନ୍ ମୁଁ ଯାହା ଦେଖୁଛି, ସିଷ୍ଟମ ଅନୁସାରେ ଦେଖିବାକୁ ଗଲେ ଆଉ 4-5 ବର୍ଷ ଏନାଦର ଆଉ 10 କଲେଜ ହେଇଯିବ।
ତ
ହଁ, ତ ଲୋକମାନେ ଅଲ୍ଟିମେଟଲି ଯୋଉଥିପାଇଁ ଲୋକ ଧରନ୍ତୁ ବାରିପଦା ଆସୁଥିଲା କଟକ SCB medical, ବର୍ତ୍ତମାନ ସେ ବାରିପଦା ମେଡିକାଲ କଲେଜରେ ରହିଗଲା। ପୁରୀରୁ ଆସୁଥିଲା କଟକ, ବ୍ରହ୍ମପୁରରୁ ଆସୁଥିଲା, ସେମାନେ ଯିଏ ଯାହା ରେସ୍ପେକ୍ଟିଭ ମେଡିକାଲ କଲେଜରେ ରହିଗଲେ, ଯୋଉଥିରେ କି ଟ୍ରିଟମେଣ୍ଟର ଗୋଟେ ୱାନ୍ ଅଫ୍ the highest ଫେସିଲିଟିଟା available ଅଛି। ତ ସେଇ କେସରେ ଆମର ସ୍ୱାସ୍ଥ୍ୟଟା ଇମ୍ପ୍ରୁଭ କରି କରି ଚାଲିଛି।
ଓକେ, ଆଗକୁ ଆଉ ସବୁ କଥା ହେବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ, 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 ଆଜ୍ଞା ଶୁଣିପାରୁଛନ୍ତି? ହ୍ୟାଲୋ, ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଓକେ, ଯେମିତିକି ଆମେ କଥା ହେଉଥିଲେ, ଆପଣ କହୁଥିଲେ କି ଡେଭଲପ୍ ବହୁତ ସାରା ହେଲାଣି, ବା ସେତେବେଳେ ଯଦି ସିଚୁଏସନ୍ ଦେଖିବା ମେଡ଼ିକାଲ କଲେଜ ଏତେଟା ନଥିଲା, କିନ୍ତୁ ଏବେ ସାର୍ ଯଦି ଦେଖିବା ଗୋଟେ ଜିନିଷ କି ପ୍ରତିଟି ବାବା ମାଆଙ୍କର ଇଚ୍ଛା ରହୁଛି ମୋ ଛୁଆ ଡକ୍ଟର ହଉ, ଇଞ୍ଜିନିୟର ହଉ, ସେଇ ହିସାବରେ କଲେଜ କଥା ଯଦି କହିବା ତ ସେବେ ଟାଇମ୍ ଏବେ ଟାଇମ୍ ତ ସାର୍ କ'ଣ ଡିଫରେଣ୍ଟ ଦେଖୁଛନ୍ତି?
ସେବେର ଏବେର ଯଦି ପିଲାଙ୍କ ପର୍ସପେକ୍ଟିଭରେ ଦେଖିବେ ତ କମ୍ପାରେଟିଭଲି ବର୍ତ୍ତମାନ ମେଡ଼ିକାଲ ପଢ଼ିବାଟା easy, because number of seat has increased and ଆମେ ବର୍ତ୍ତମାନ ଏଇ ଯେଉଁ କେତେ ବଡ଼ ସିଟି ରହୁଛି ବା first tier second tier city ଗୁଡ଼ା ରହୁଛି, ସେଥିରେ ଯେଉଁ ବିଭିନ୍ନ ପ୍ରକାର
ଓକେ ସାର୍ କଥା ହେବା, ସରି, ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ଆଜ୍ଞା, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କହୁଥିଲେ ଆଉ କୋଉଠି କହୁଥିଲେ?
କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା, ଆଉ ଥରେ?
ଡକ୍ଟର ମହାକୁଡ଼, ଡକ୍ଟର ମ୍ୟାଡାମ ଦାସଙ୍କୁ ମୋର ନମସ୍କାର।
ଆଜ୍ଞା।
ଡକ୍ଟର ମହାକୁଡ଼ଙ୍କଠୁ, ନିର୍ମଳ ସାରଙ୍କଠୁ ଜାଣିବାକୁ ଚାହିଁବି କି ସାର୍, ଆପଣ କହୁଥିଲେ କି 2006ରେ ଆପଣ ଯେତେବେଳେ ଦେଖୁଥିଲେ ପରିସ୍ଥିତି ଭଲ ନଥିଲା। ଆଜି ବି ସାର୍ ଓଡ଼ିଶାରେ ଏମିତି ଜାଗା ଅଛି ଯୋଉଠିକି ଶିକ୍ଷା ଓ ସ୍ୱାସ୍ଥ୍ୟ ଅପହଞ୍ଚ। ମତେ ଭାବୁଛି ଆପଣଙ୍କ ନଲେଜରେ ସେଟା ଥିବ, ଏମିତି ଜାଗା ଅଛି। ମୁଁ ମଧ୍ୟ ଗୋଟେ ଜାଗାରୁ କହୁଛି ଯୋଉଟା ଗୋଟେ ଅଖ୍ୟାତ ପଲ୍ଲୀ। ମୁଁ ଆପଣମାନଙ୍କ କାର୍ଯ୍ୟକ୍ରମ ଦେଖୁଛୁ। ମୋର ପ୍ରଶ୍ନ ଆପଣଙ୍କୁ ରହିବ ସାର୍, ସେଠି ଶିକ୍ଷା ସ୍ୱାସ୍ଥ୍ୟ ଅବହେଳିତ ବହୁତ ଅଛି। ସେଠି ଶିଶୁମାନେ, ମୋର ଆପଣଙ୍କୁ ଏଇ ପ୍ରଶ୍ନ ଯେ ସେଠିକା ଶିଶୁମାନେ କେମିତି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ?
କଣ ଯୋଜନା ରହିଛି? ଆପଣମାନଙ୍କର ପରାମର୍ଶ କଣ, କେମିତି ସେମାନେ ଠିକଣା ଭାବରେ ସ୍ୱାସ୍ଥ୍ୟର ଉପଯୋଗ କରିପାରିବେ?
ଆପଣଙ୍କର ମାନେ ବହୁତ ଭଲ ପ୍ରଶ୍ନ, ଶୁଣି ଖୁସି ଲାଗିଲା ଯେ ଆପଣ ବହୁତ ମାନେ ନିଜ ଚିନ୍ତା କରିବା ସହିତ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଏଇଟା ବହୁତ ବଡ଼ କଥା। ମୁଁ ଏଇଆ ପଚାରିବି ଯେ ଆପଣଙ୍କ ପାଖରେ ନିୟରେଷ୍ଟ ଟାଉନ୍ କ'ଣ ଏବଂ ହସ୍ପିଟାଲ କେତେ ଦୂରରେ ଅଛି, ଆପଣ ଯେଉଁ ଅଖ୍ୟାତ ପଲ୍ଲୀ କଥା କହୁଛନ୍ତି? କଟିଗଲା। ତ ଯେଉଁ ଭାଇ ଜଣେ ଏବେ ପ୍ରଶ୍ନ କରିଥିଲେ, ବହୁତ ଭଲ କଥା କହିଲେ। ଓଡ଼ିଶାରେ ଏବେ ବି ବହୁତ ଜାଗା ଅଛି, ପୁରପଲ୍ଲୀ ଅଛି, ଯେଉଁଥିରେ କି ସ୍ୱାସ୍ଥ୍ୟ ଯେଉଁ ପ୍ରକାରର ଆମେ ଆଲୋଚନା କରୁଛେ ସେଟାକୁ ପହଞ୍ଚି ପାରିନି। ଏଇଟା ଏଥିରେ କୌଣସି ଦ୍ୱିଧା ନାହିଁ, ଏହା ସତ କଥା। କିନ୍ତୁ ସବୁ ଜିନିଷ ଗୋଟେ ପ୍ରୋସେସ୍, ସମୟ, ତାକୁ କେହି କେବେ ଏଭଏଡ଼ କରିପାରିବନି। ଆପଣ ଯେଉଁ କଥା ଆମେ କହିଲେ, 2006ରେ ଯାହା ଅବସ୍ଥା ଥିଲା, 2020ରେ system is quite changed, right? ତ ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଯେମିତିକି ଇଲେକ୍ଟ୍ରିସିଟି, ଏବେ ଆପଣ ଦେଖୁଥିବେ ଦ୍ରୌପଦୀ ମୁର୍ମୁ ଯିଏ ଆମର ପ୍ରେସିଡେଣ୍ଟ, ତାଙ୍କ ଗାଁକୁ ଇଲେକ୍ଟ୍ରିସିଟି ନଥିଲା। ଜଷ୍ଟ ଇମାଜିନ୍ କରନ୍ତୁ। So these things are gradually changing. ତ ସେଇ ଦୃଷ୍ଟିରୁ ଭାଇ ଯେଉଁ କଥା କହିଲେ ଯେ ଆମର ସେଠି ଶିଶୁମାନେ ଅଛନ୍ତି, କିନ୍ତୁ ଏହା ଯଦି ଆମେ ତାଙ୍କର ଯଦି ଗ୍ରୁପ୍ ବା ତାଙ୍କର ଯେଉଁ ସୋସାଇଟି ଅଛି, ସେ ଠିକ୍ ଭାବରେ କଥାଟାକୁ ସେମାନେ ଯଦି ରିପ୍ରେଜେଣ୍ଟ କରିବେ, ତାଙ୍କର ଯେହେତୁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, କାରଣ ସେଇଟା ତ ଆମ this is a almost like administrative work. ତ ଆମେ ତାଙ୍କୁ ସଜେଷ୍ଟ ଏଇଆ କରିବା କି ଯେ ସେ ଭାଇ ତାଙ୍କର ଯେଉଁ ସୋସାଇଟି ଅଛି, ସେଥିରେ ସେମାନେ ଗ୍ରୁପ୍ କରି ତାଙ୍କର ଗୋଟେ ଯେଉଁ ଲେଟର୍ ସେମାନେ କରନ୍ତୁ, ତାଙ୍କୁ ଯେଉଁ ଆମର ଜିଲ୍ଲାପାଳ ତାଙ୍କୁ ଦିଅନ୍ତୁ ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କ ଥ୍ରୁରେ କରନ୍ତୁ। ମୁଁ ଭାବୁଛି ଏବେ government very pro friendly and health ପାଇଁ ସେ ବହୁତ ପଦକ୍ଷେପ ନେଉଛନ୍ତି। ସେଇ କେସ୍ରେ definitely they will get the benefit.
ନିହାତି ଭାବରେ ଆଗକୁ ବହୁତ ସାରା ଯେତିକି ଅଛି, ଆପଣ ଯେମିତି କହିଲେ ଅଣ୍ଡର ଡେଭଲପମେଣ୍ଟ ଇଏରେ ଅଛନ୍ତି ବା ସେତିକି ଡେଭଲପ୍ ହେଇପାରୁନି, ହୁଏତ ଆଗକୁ ଡେଭଲପ୍ ହୋଇପାରେ ଧୀରେ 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 ଧୀରେ। ଆଜି ନିହାତି 2022ରେ ଯଦି ଏତିକି ଦେଖିଛେ, ନିହାତି ଆଗକୁ ମଧ୍ୟ
5-7 ଇୟର୍ସରେ ଡେଫିନେଟଲି।
ଯୋଉଟା ସେ ଭାଇ କହୁଥିଲେ, ହୁଏତ ସେ ଜାଗାରେ ଆମେ ପହଞ୍ଚି ସାରିଥିବା।
ଯଦି ସେ ଆର୍ଲି କରିବା ପାଇଁ ଚାହୁଁଛନ୍ତି, ଟିକେ ଲାଗିବାକୁ ପଡ଼ିବ, ପ୍ରୋସେସ୍ କରିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଡକ୍ଟର, ତା ସହିତ ସାର୍ ବି ଡକ୍ଟର, ଫ୍ୟାମିଲି କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ଯଦି ଦେଖିବା ଫ୍ୟାମିଲି କଥା?
ତ ମ୍ୟାମ୍ ଗୋଟେ ଭଲ ପ୍ରଶ୍ନ କଲେ। ତ ଗୋଟେ ଜିନିଷ ହେଲା, ସାର୍ ଟିକେ ବହୁତ ପଜିଟିଭ ମାଇଣ୍ଡର ଲୋକ। ଆଉ ମୁଁ ସେଇଟା ମାନେ ମୋର ମ୍ୟାରେଜର ଡେ ୱାନ୍ରୁ ଜାଣିଦେଲି ଯେ ସେ ବହୁତ ମାନେ କ'ଣ କହିବି ସେଇଟା, ମାନେ ଗାଁ ଆଡ଼କୁ ତାଙ୍କର ଇନକ୍ଲିନେସନଟା ବହୁତ ଅଧିକ ରହିଛି। ମାନେ ପେରିଫେରି ଲେବୁଲରେ ନିଜ ଏରିଆ, ନିଜ ଟିଚର୍ସ, ନିଜ ଫ୍ରେଣ୍ଡସ୍, ମାନେ ଚାଇଲ୍ଡହୁଡ୍ ଇଏ ଗୁଡ଼ାକୁ ସେ କେବେ ଛାଡ଼ି ପାରନ୍ତିନି। ସେଇଟା ମୋର ଷ୍ଟାର୍ଟିଂରୁ ମୁଁ ଜାଣିଦେଲି। ଆଉ ଯେଉଁଟାକି ମୋତେ ବି ମୋର ବି ମାନେ ସେଇ ଟାଇପ୍ର ମୋତେ ବି ସେଇଟା ଟିକେ ଭଲ ବି ଲାଗେ। ତେଣୁ ସେଇ ଭିତରେ ଆଉ କନଫ୍ଲିକ୍ସନଟା ହେଲାନି, ଯେହେତୁ ମୋତେ ବି ଭିତରୁ ଇଣ୍ଟରେଷ୍ଟ ସେଇଆ, ଆଉ ମୋର ବି ଲୋକଙ୍କ ସହିତ ମିଶିବା, ଫ୍ରେଣ୍ଡ ଜଲ୍ଦି ଫ୍ରେଣ୍ଡ ତିଆରି କରିବା, ମୋର ଗୋଟେ ସେଇଟା ଗୋଟେ ମାନେ ଗଡ୍ସ ଗ୍ରେସ୍ ମୋର ସେମିତି ହେଇଯାଇଛି। ତେଣୁ ମୁଁ ଯେତେବେଳେ ସେଇଟା ଯଦି ମୋ ଭିତରେ ନଥାନ୍ତା, ମେ ବି ସେଇଟା ଆମର ବହୁତ ଫାଇଟିଂ ହେଇଥାନ୍ତା। କାହିଁକି ନା ସାର୍ଙ୍କର ବହୁତ every day 5 4 4 5 patient ସେତେବେଳେ ଏସ୍ସିବିକୁ ଆସୁଥିଲେ। ଫ୍ୟାମିଲି ଆସୁଥିଲେ, ବିଭିନ୍ନ ପ୍ରକାର ପୋର୍ ଗରିବ ଶ୍ରେଣୀର ଲୋକ ଆସୁଥିଲେ। ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ତ ସେତେବେଳେ ମୁଁ ଜବ୍ କରୁନଥିଲି। ଫିର୍ ବି
ମ୍ୟାରେଜ୍ ବେଳେ ଆପଣ ଜବ୍ ସେତେବେଳେ?
ଜଷ୍ଟ ମୋର ମାନେ ଇଏ ସରିଥିଲା, ହଁ, ଜଷ୍ଟ କୋର୍ସ କମ୍ପ୍ଲିଟ୍ ହେଇଥିଲା। ତ ସେତେବେଳେ କରୁଥିଲି। ତ ମୁଁ କିନ୍ତୁ କେତେବେଳେ ମୋ ଭିତରେ ଇରିଟେସନ୍ ଆସିନି ଯେ ମୁଁ ଘରେ ଥିଲେ ବି ମୋତେ ଲାଗୁନଥିଲା ଯେ ଏଇଟା ଗୋଟେ ରଙ୍ଗ ଡିରେକ୍ସନରେ ସେ ଯାଉଛନ୍ତି। ତେଣୁ ମୁଁ ସେତେବେଳକୁ ସେଇଟା ଗ୍ରହଣ କରିସାରିଥିଲି ଯେ ଏଇଟା ଗୋଟେ ମାନେ ଯେଉଁଟାକି ମୋତେ ଭଲ ଲାଗେ, ସେମିତି ଗୋଟେ ଲୋକ ଜଣେ ମିଳିଛନ୍ତି। ସେମାନେ ବହୁତ ମାନେ ଗାଁ ଲୋକ ଆସୁଥିଲେ, ସେମାନେ ଯେଉଁ ଖୁସି ହେଉଥିଲେ, ସେ ଯେଉଁ ବ୍ଲେସିଂସ୍ ଦେଉଥିଲେ। ସାର୍ଙ୍କର ଚାଇଲ୍ଡହୁଡ଼ ମାନେ ଯେଉଁ ପ୍ରାଇମେରୀ ଟିଚର୍ସ, ହାଇସ୍କୁଲ teachers, ସେମାନେ ଫ୍ୟାମିଲି ସହିତ ଆଟାଚ୍ ଥାନ୍ତି। ସାର୍ ଯେତେବେଳେ ମାନେ କହିବି କି ଯେତେବେଳେ ଗୋଲ୍ଡ ମେଡ଼ାଲ ପାଇଥିଲେ ଏସ୍ସିବିରେ, ତାଙ୍କର ଗୋଲ୍ଡ ମେଡ଼ାଲକୁ ତାଙ୍କ ସ୍କୁଲ ଟିଚର ନେଇକି ରଖିଥିଲେ ମାନେ 6 ମନ୍ଥସ୍। ମୋର ମ୍ୟାରେଜ୍ ବେଳେ ମୋତେ ସେଇଟା ହ୍ୟାଣ୍ଡ ଓଭର କରିଥିଲେ। ତ ସେଇ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା ରହିଥିଲା ଯେ ଟିଚରଙ୍କର ଭଲ ପାଇବା, ଗାଁ ଲୋକଙ୍କର ଭଲ ପାଇବା, ଆଙ୍କର ଗାଁ ପ୍ରତି ଲୋକମାନଙ୍କ ପାଇଁ ଯେଉଁ କରିବାର ଯେଉଁ ପ୍ରବୃତ୍ତିଟା, ସେଇଟା ମୁଁ ମାନେ ମୁଁ ନିଜେ ହିଁ ସେଥିରେ ମାନେ ହାପି ଥିଲି। ତେଣୁ ସେଇଟା ଅପୋଜ କରିବାର କିଛି ଆଉ ଇଏ ନଥିଲା। ଯେହେତୁ ମୋତେ ବି ସେଇଟା ଠିକ୍ ଲାଗୁଥିଲା, ତେଣୁ ମୁଁ ସେଇଟାକୁ ସପୋର୍ଟ କରିସାରିଥିଲି। ତ ସେଇଟା ଗୋଟେ ବହୁତ ଟାଇମ୍ କ୍ରାଇସିସ୍ ହେଲା। ତାପରେ ବେବି ହେଲା, ବେବି ପରେ ମାନେ ଯେମିତିକି ଗୋଟେ ମାନେ କାମ ବଢ଼ିଯିବ, ରେସ୍ପନ୍ସିବିଲିଟି ବଢ଼ିଯିବ। କିନ୍ତୁ ସେଇଟା ସାର୍ଙ୍କର ଗୋଟେ ପଜିଟିଭ୍ ଇଏ କି ସେ ବହୁତ ବାଲାନ୍ସ କରିପାରନ୍ତି। ସେଇଟା ସବୁ ଲୋକ ପାଖରେ ସେଇଟା ନଥାଏ। ସେ ପ୍ରଫେସନାଲ, ପର୍ସନାଲ, ଫ୍ୟାମିଲି ଆଜ୍ଞା।
ବହୁତ ବଢ଼ି ଯାଇଥିବ ରେସ୍ପନ୍ସିବିଲିଟି।
ତ ସେମିତି ଦେଖିବାକୁ ଗଲେ ଯେହେତୁ ସେ ଚାଇଲ୍ଡ ସ୍ପେଶାଲିଷ୍ଟ ଥିଲେ, ସେଇଟା ଗୋଟେ ମ୍ୟାନେଜେବଲ୍ ଥିଲା, ମାନେ ବେଶୀ
ପ୍ଲସ୍ ପଏଣ୍ଟ ଥିଲା ଆପଣଙ୍କ ପାଇଁ।
ପ୍ଲସ୍ ପଏଣ୍ଟ ଥିଲା। କିନ୍ତୁ ତାଙ୍କର ଇଏଟା ହେଲା କି ସେମାନେ ସବୁ ଦୃଷ୍ଟିରୁ ସବୁ ଆଙ୍ଗେଲକୁ ସେ ଟଚ୍ କରିକି ମାନେ ବାଲାନ୍ସ କରିପାରନ୍ତି, ଫ୍ୟାମିଲି, ଫ୍ରେଣ୍ଡସ୍, ଘର, ପ୍ରଫେସନ୍, ଟିଚର୍ସ, ସିନିୟର ପର୍ସନ୍ସ, ମାନେ ଯେଉଁଟା ଯେତିକି ହେଇପାରିବ ଗୋଟେ ସାଧାରଣ ଲୋକ ପାଖରେ ଯେଉଁଟା ଟିକେ ଡିଫିକଲ୍ଟ ହୁଏ, ସେ ସେଟା ସେଟା ସେ ମାନେ ଭଲ ୱେରେ କିନା ସେ ତାକୁ ଡିଲ୍ କରିଦେଇଥିଲେ, କରନ୍ତି, କରିପାରନ୍ତି।
ସାର୍ଙ୍କ ପାଖରେ
ଟାଇମ୍ ମ୍ୟାନେଜମେଣ୍ଟଟା ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ସେ ବହୁତ ସମୟ ଅନୁସାରେ ବହୁତ କାମ କରିଦିଅନ୍ତି। ତେଣୁ ବେଶୀ ମାନେ ଇଏ ହେଇପାରେନି, ମାନେ ସମୟର କ୍ରାଇସିସଟା ବେଶୀ ଜଣା ପଡ଼େନି ତାଙ୍କ ପାଖରେ, ଯେହେତୁ ସେ ବହୁତ କାମ ଟାଇମଲି କରିନିଅନ୍ତି। ଆଉ ମୋର ଯେହେତୁ ସେଇଟାରେ ମୁଁ ସେଇ ଜିନିଷଟାକୁ ଟିକେ ମାତ୍ର ମୁଁ ତାଙ୍କଠୁ ଶିଖିଲି ଟାଇମ୍ ଜ୍ଞାନଟା, ଯେ ସମୟ ବି କେମିତି ମାନେ ଅଳ୍ପ ସମୟ ଭିତରେ ବହୁତ କାମ କରାଯାଇପାରେ। ମୋର ବି ସେଇଟା ଡେଭଲପମେଣ୍ଟ ହେଲା। ମୁଁ ଯେତେ ସ୍ଲୋ ଥିଲି, ସେଟା ମାନେ ରିଅଲଟା କହୁଛି।
ପରିଶ୍ରମ କରିବାକୁ ଡର ଥିଲେ, ତାପରେ ସେ ଡର ଛାଡ଼ିଲା?
ପରିଶ୍ରମ ମାନେ ପାଠର ପରିଶ୍ରମଟା ଡର ଥିଲା।
କେବଳ ପାଠକୁ ବହୁତ ଡର ଥିଲା, ପରିଶ୍ରମ?
ପାଠ ପଢିବାରେ ଡର ନଥିଲା। ପାଠ ବହୁତ ପଢିକି କଣ କରିବି ସେଟା ସେମିତି କିଛି ଗୋଟେ ମାନେ ସେମିତି ଗୋଟେ କଣ ସେମିତି କିଛି ନଥିଲା।
ଏତେ time ପଢିବ, ଏତେ
ଏମିତି ମାନେ ଅଲଗା ଜିନିଷରେ ବହୁତ ଇଣ୍ଟରେଷ୍ଟ ଥିଲା, ମାନେ କହିବା, ଗାଇବା, ନାଚିବା, ଏମିତି ଛୋଟ ମୋଟ ଗାଁ ହିସାବରେ ଯେତିକି ସେମିତି ଥିଲା। କେମିତି ଗୋଟେ ଯେମିତି ଗୋଟେ ସମସ୍ତଙ୍କର ଆଜିକାଲି ପିଲାମାନଙ୍କର ଗୋଟେ ରହୁଛି, ଗୋଟେ ଫିକ୍ସ ରହୁଛି, ଗୋଟେ ମୋର ଏମ୍ କି ଏଇଆ କରିବି, ସେଇଆ କରିବି, ସେମିତି ସେ ବି ଆସିନଥିଲା। ଯେହେତୁ ଘରେ ଗୋଟେ ଗେଲାରେ ଗେଲାରେ ପଡ଼ି ଯାଇଥିଲି, ଏତେ ପଢ଼ାପଢ଼ି ମାନେ ପାଠ ପଢ଼ିବି କିନ୍ତୁ କ'ଣ କରିବି ମୁଁ ସେଟା ନିଜେ ଡିସାଇଡ୍ କରିନଥିଲି।
ଓକେ, ନର୍ମାଲି ମ୍ୟାଡ଼ାମ ଆମେ ଦେଖିଛୁ ଡକ୍ଟର ମାନେ ଟିକେ ସିରିୟସ୍ ଥାଆନ୍ତି। ଆପଣ ବି ତ ଜଣେ ଡକ୍ଟର। ଆଚ୍ଛା, ସାର୍ କେତେ ସିରିୟସ୍?
ପେସେଣ୍ଟ ପାଇଁ।
ପେସେଣ୍ଟ ପାଇଁ ନାଇଁ, ଘରେ କେତେ ସିରିୟସ୍?
ସାର୍ଙ୍କର ଏଇଟା ଗୋଟେ ମାନେ ଆପଣ ସରପ୍ରାଇଜ ହେବେ, ମୁଁ ସାର୍ଙ୍କ ବିଷୟରେ ବୋଧେ ବେଶୀ କହିଦେଉଛି। ମାନେ ମୁଁ ସରପ୍ରାଇଜ ହୁଏ, ସାର୍ ପେସେଣ୍ଟ ଦେଖିବେ ଶୋଇପଡ଼ିଥିବେ, ଆପଣ ସିମ୍ପଲି ଯଦି ମୋବାଇଲରେ କଲ୍ ଆସିଲା, ଯଦି ଖାଲି କହିଦେବେ କି ଏଇ ଗୋଟେ ରିଙ୍ଗ, ସାର୍ ଫଟ୍ କିନା ଉଠିକି ମାନେ ସଡନଲି ଆଟେଣ୍ଡ କରିବେ। ମାନେ ଏଇଟା ବହୁତ ରେୟାର କ୍ୱାଲିଟି ତାଙ୍କ ପାଖରେ, ସେଟା ସେ ନିଜେ ବି ଜାଣିପାରିନଥିବେ ମେ ବି। ଇଭିନ୍ if ହସ୍ପିଟାଲରେ ବି ସିଷ୍ଟର ମାନେ ମୁଁ ଶୁଣିଛି, ସାର୍ଙ୍କୁ ଗୋଟେ ଜଷ୍ଟ ନକ୍ କରିଦେଲେ ସାର୍ ଆସିକି ଫ୍ରେଶ୍ ହେଇକି ପୁରା ମାନେ ଏକଦମ ଆଟେଣ୍ଟିଭ୍ ହେଇଯାନ୍ତି। ପୁଣି ସେ କେସ୍ଟା ସେ ପେସେଣ୍ଟକୁ, ଏଇଟା ନାଇଟ୍ କଥା କହୁଛି, ମାନେ ଯେତେବେଳେ ସେ ପେସେଣ୍ଟ କାମ ସରିଯିବ ସେ ପୁଣି ଫଟକି ମାନେ ଶୋଇପଡ଼ିବେ, ମାନେ ଯୋଉଟାକି ମାନେ ଆଜ୍ଞା, ସଡନଲି ସେ ଆଟେଣ୍ଟିଭ ହେଇଯିବେ, ମାନେ ପ୍ରପରଲି କାମଟା କରିଦେବେ।
Change over ପୁରା sudden ଆସିଯାଏ।
ଯେହେତୁ ଆମର ଶିଶୁ ଡାକ୍ତର ସାର୍, ତ ବହୁତ ସାରା ବି ମାନେ କେସେସ୍ ଆସେ, ରାତି ଅଧିଆ ବି ସେମାନେ ପେସେଣ୍ଟ ବି ନକ୍ କରନ୍ତି, ମାନେ ଇଏ କରିକି। ତ ମୁଁ ଧର କଲିଂ ବେଲ୍ ଯୋଉ ଯାଇକି ଡୋର୍ ଓପନ୍ କଲି, ତ ଦେଖିଲେ, କିନ୍ତୁ ସାର୍ ଜାଣିନଥିବେ ଯେ ବେଲ୍ ବାଜିଛି ବୋଲି। କିନ୍ତୁ ଖାଲି ଜଷ୍ଟ ଯଦି କହିଦେବେ ଯେ ଜଣେ ପେସେଣ୍ଟ ଆସିଛି, ସାର୍ ଏକଦମ ଉଠିକି ଫ୍ରେଶ୍ ହେଇକି ମାନେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ପେସେଣ୍ଟକୁ ଯାଇକି ଆଟେଣ୍ଡ କରିଦେବେ। କିନ୍ତୁ ସେ କାମ ଓଭର ହେଇଗଲା, ପୁଣି ଫଟ୍ କିନା ନେଇ ଆସିବ, ଆଉ ଗୋଟେ ମିନିଟ୍ ବି ଦରକାର ପଡ଼ିବନି। ତେଣୁ ସେଇଟା ତାଙ୍କର ଗୋଟେ ମାନେ ସିରିୟସନେସଟା ଏଇଥିରୁ ଆପଣ ଅନୁମାନ କରିଥିବେ।
ନିହାତି, ଡକ୍ଟର ହିସାବରେ
ସେଇଟା ଗୋଟେ ମାନେ ଆଜ୍ଞା, ସେଇଟା ତାଙ୍କର ଗୋଟେ ମାନେ ପ୍ଲସ୍ ପଏଣ୍ଟ। ମୁଁ ନିଜେ ଯୋଉଟା ଅବଜର୍ଭ କରିଛି ଯେ ଏତେ ଜଲ୍ଦି ଜଣେ ଉଠିବା, ଏତେ ଜଲ୍ଦି ପୁଣି କେସ୍କୁ ଆଟେଣ୍ଡ କରିବା, ପୁଣି ଏତେ ଜଲ୍ଦି ଫଟକିନା ଶୋଇପଡ଼ିବା। ୱାନ୍ସ ଆମର ନିଦ ଭାଙ୍ଗିଲେ ଆମେ ଆଉ ଶୋଇବା ପାଇଁ ବି ମାନେ ପୁଣି ଟାଇମ୍ ଲାଗେ, ପୁଣି ଫଟକିନା ଆରାମସେ
ଆପଣଙ୍କ ମନରେ ଏଇଟା ଉଠିଛି, ସେଟା ଆମେ ରିଭିଲ୍ କରିବା। ସୋ ବନ୍ଧୁ, ଆମେ ଆଜି ଦୁଇ ଜଣ ଡକ୍ଟରଙ୍କୁ ପାଇଛୁ, ଅନେକ ସାରା କଥା ହେଉଥିଲେ। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଆପଣଙ୍କ ପାଖରେ ଗୋଟେ ଏମିତି କ୍ୱାଲିଟି ଅଛି ଯୋଉଟାକି ସଡନ୍ ଆପଣ ଚେଞ୍ଜ ଓଭର ହେଇଯାଆନ୍ତି। କେତେବେଳେ ସଡନ୍ ଫୋନ୍ ଆସିଲା, ରିସିଭ୍ କରିଦିଅନ୍ତି, ତ ସଡନ୍ କାମ ସରିଲା ମାନେ ପୁଣି ଯେଉଁ ମୁମେଣ୍ଟ ଥାନ୍ତି ସେଇ ମୁମେଣ୍ଟକୁ ପଳେଇଥାଏ। ଏତେ ଚେଞ୍ଜ ଓଭର କ୍ୱିକଲି କେମିତି ହୁଏ ସାର୍ଙ୍କ ଭିତରେ?
ଦେଖନ୍ତୁ, ଭେରି ସିମ୍ପଲ। ସିମ୍ପଲ ମାନେ ମୋ ନାଁଟା ଯେମିତି ନିର୍ମଳ,
ମନଟା ବି ସେମିତି ଖୁବ୍ ନିର୍ମଳ।
ଏଇ କେସ୍ରେ ଯଦି ମାଇଣ୍ଡରେ ଆପଣ ବହୁତ ଗୁଡ଼ା କମ୍ପ୍ଲିକେଟେଡ୍ ଚିନ୍ତା କରୁଥିବେ, ନିଦଟା କାହିଁକି ଆସୁନି ଜଣକୁ?
କିଛି ଗୋଟେ
ଦୁନିଆ କଥା ଭାବୁଛି ସିଏ, ମାଇଣ୍ଡଟାକୁ ରେଷ୍ଟ ଦଉନି। ଆମେ ଆମ ଲାଇଫରେ ବି ବହୁତ କିଛି କରୁଛୁ, ତା ଭିତରେ ବହୁତ କଥା ପ୍ରୋବ୍ଲେମ ସବୁ ଜିନିଷ ଆସୁଛି। କିନ୍ତୁ ଯଦି ଜଣେ ତାକୁ ସେଗ୍ରିଗେଟ୍ କରିପାରିଲା, କମ୍ପାର୍ଟମେଣ୍ଟ କରିପାରିଲା, ତାହେଲେ ତାର ହେଡେକ୍ ରହିବନି। କେମିତି? ଧରନ୍ତୁ ବର୍ତ୍ତମାନ ମୋର ଗୋଟେ କିଛି ପ୍ରୋବ୍ଲେମ ଅଛି, ରାତି 11ଟା ବାଜିଛି, ଏବେ ଶୋଇବା ଟାଇମଟା। ମୁଁ ଯଦି ବର୍ତ୍ତମାନ ପ୍ରୋବ୍ଲେମଟା ଚିନ୍ତା କରି, ପ୍ରୋବ୍ଲେମ ସଲ୍ଭ କରିବାର ଟାଇମ୍ ଆରମ୍ଭ ସକାଳ 9ଟା ପରେ, ତ ଯଦି ମୁଁ ସେଟାକୁ ବ୍ରେନ୍ରେ କମ୍ପାର୍ଟମେଣ୍ଟ କରିଦେବି ଯେ ଆରେ ଭାଇ, ଏବେ ମୁଁ ସେସବୁ ଚିନ୍ତା କରିବିନି, ଏବେ ମୋର ଶୋଇବା time, I take it out.
ନିହାତି।
ବର୍ତ୍ତମାନ ମୁଁ ଶୋଇବା ଟାଇମ୍ରେ ମୁଁ ଶୋଇପଡ଼ିବି, ଉଠିଲା ପରେ ସେ ତ ବିଷୟରେ ଚିନ୍ତା କରିବି। କିନ୍ତୁ ଏଇ ଯେଉଁ ଜିନିଷଟା ଲୋକମାନେ କରିପାରନ୍ତି ନାହିଁ, ସେଇ ଜିନିଷଟାକୁ ଦିନ ସାରା ଘାଣ୍ଟି ହେଉଥିବେ, ରାତିରେ ଘାଣ୍ଟି ହେଉଥିବେ, ତା ଉପରେ ସଦାବେଳେ ଚିନ୍ତା କରୁଥିବେ, ତାହେଲେ ମାଇଣ୍ଡଟା ରେଷ୍ଟ ପାଇବନି। ବ୍ରେନ୍ରୁ ଯେତେବେଳେ ଆପଣଙ୍କ ସବୁ ପ୍ରକାର ଚିନ୍ତା ଜିରୋ ହେବ, ତେବେ ତ ଆପଣ ଶୋଇପାରିବେ ନା। ତ ଯେମିତି କଥା କହିଲେ କି ଗୋଟେ ପ୍ରୋବ୍ଲେମ୍ ଆସିଲା, ପ୍ରୋବ୍ଲେମ୍ ଲୋକଟାର ପ୍ରୋବ୍ଲେମ୍ ଅଛି, that is not my problem, ତାର ଛୁଆଟା ଅସୁବିଧାରେ ପଡ଼ୁଛି, ତେଣୁ ସିଏ ଯଦି ମୋତେ ଫୋନ୍ କଲା କି କ'ଣ କଲା, ମୁଁ ତାର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଦେବି। ତାହେଲେ ଦୁଇଟା ପଜିଟିଭ୍ ଜିନିଷ କ୍ରିଏଟ୍ ହେଲା, ସିଏ ବି ଖୁସିରେ ରହିଲା, ମୁଁ ବି ଜାଣିଲି ଯେ ଲୋକଟା ଗୋଟେ ଅସୁବିଧାରେ ଫୋନ୍ କଲା, ତା ପାଇଁ କାମଟା ସାରିଦେଲି। I close there and stop there like a dot. ତାର ବି ପ୍ରୋବ୍ଲେମ୍ ସର୍ଟ ହେଲା, ମୁଁ ବି ତା ପାଇଁ କାମ କରିଦେଲି।
I will continue with my previous step.
ଖୁବ୍ ସୁନ୍ଦର। ଗୋଟେ କଥା ଆମେ ଜାଣିଛୁ, ଆପଣ ଡକ୍ଟର ହିସାବରେ ଯେତିକି ପ୍ରଖ୍ୟାତ ନାମ ରହିଛନ୍ତି, ଆପଣ ପ୍ରକୃତି ପ୍ରେମୀ ମଧ୍ୟ। ପ୍ରକୃତିକୁ ଖୁବ୍ ପସନ୍ଦ କରନ୍ତି, ପ୍ରକୃତିକୁ ଖୁବ୍ ଭଲ ପାଇବା ଦିଅନ୍ତି ଏବଂ ପ୍ରକୃତି ଯେତେବେଳେ ଆପଣଙ୍କ ସାମ୍ନାରେ ଥାନ୍ତି, ଆପଣ ଗାଁକୁ ବି ବହୁତ ଭଲ ପାଆନ୍ତି। ଯେତେବେଳେ ଛୁଟି ମିଳେ ବା ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳେ, ଗାଁକୁ ଯାଆନ୍ତି ଏବଂ ବହୁତ ସାରା ଟାଇମ୍ ସ୍ପେଣ୍ଡ କରନ୍ତି। ପ୍ରକୃତିକୁ ଏତେ ଭଲ ପାଇବା କେମିତି?
ତ ଯୋଉଟା କି ମୀରା ଏବେ କହୁଥିଲା, ବହୁତ ଜିନିଷରେ ଗୋଟେ ହଜବେଣ୍ଡ ୱାଇଫର କମ୍ପ୍ଲିମେଣ୍ଟାରୀ ନେଚର ଯଦି ନ ରହିବ, ତାହେଲେ ବହୁତ ଜିନିଷ କରି ହୁଏନି। By default, because our root is from the village, ଆମେ ସଦାବେଳେ ଇଚ୍ଛା ରହେ କି ଯେହେତୁ ମୁଁ ସେଇ ଜାଗାରୁ ଏତେ କଷ୍ଟରେ ବଢ଼ିକି ଆସିଛି ଏବଂ ମୁଁ ଯେଉଁ ଷ୍ଟେପଟା କରିପାରିଛି, ମୁଁ ଯେଉଁ ଆଶୀର୍ବାଦ ପାଇକି ଲୋକମାନଙ୍କ ପାଖରେ ଆଜି ଏଇ ଷ୍ଟେଜରେ ପହଞ୍ଚିଛି, ତ ଯଦି ମୋତେ କିଛି ସୁଯୋଗ ମିଳୁଛି, I must reciprocate it. ତେଣୁ ମୋର ତାଙ୍କ ପ୍ରତି ଭଲ ପାଇବା, ଆଟାଚମେଣ୍ଟ ରହିବାଟା ଗୋଟେ ସ୍ୱାଭାବିକ, ନେଚୁରାଲ। କାରଣ ମୋର ଶିକ୍ଷକମାନେ ଯେଉଁମାନେ ମୋତେ ଆଜି ଜ୍ଞାନଟା ଦେଇଥିଲେ ବୋଲି ତ ମୁଁ ଆଜି ଏଇଠି ବସିଛି। ସେଇ ଗାଁରେ ଯେତେବେଳେ ମୁଁ ବଢ଼ିଛି, କେତେ ଗୁରୁଜନ ଲୋକ କୋଉଠି ପଡ଼ି ଯାଇଥିବେ, କେତେବେଳେ ପୋଖରୀରେ ବୁଡ଼ି ଯାଇଥାନ୍ତି, କୋଉଠି କ'ଣ ହେଇଥାନ୍ତି, କେତେବେଳେ ଗାଈ ଗୋଟେ ମାଡ଼ି ଦେଇଥାନ୍ତା, ତ କେହି ନା କେହି ମୋତେ କେତେ ପ୍ରକାର ବିପଦରୁ ରକ୍ଷା କରିଛି ନା ନାହିଁ, ସେଟା ଆମେ ମନେ ପକେଇ ପାରୁନି, that is a separate thing. କିନ୍ତୁ ମୁଁ ସେଇ ପ୍ରକାର ପରିସ୍ଥିତିରୁ ରକ୍ଷା ପାଇକି ଆଜି ଏଇ ଷ୍ଟେଜକୁ ଆସିଛି। ତେଣୁ ଯଦି ମୁଁ ଦେଖିବି, ତାଙ୍କ ପ୍ରତି ମୋର କିଛିଟା କର୍ତ୍ତବ୍ୟ ସେତେବେଳେ ରହିବ ଯେତେବେଳେ ମୁଁ କେପାବୁଲ ଅଛି। ତ ତାଙ୍କ ପ୍ରତି ଆଟାଚମେଣ୍ଟଟା ସ୍ୱାଭାବିକ, କିନ୍ତୁ ବହୁ କେସ୍ରେ ସେଟା ହେଇପାରେନି। କାରଣ ଯେତେବେଳେ ଗୋଟେ ଫ୍ୟାମିଲି ନୂଆ ଲାଇଫ୍ ସୃଷ୍ଟି ହୁଏ, ନୂଆ ବଣ୍ଡିଂ ସୃଷ୍ଟି ହୁଏ, ନୂଆ ଇକ୍ୱେସନ୍ ସୃଷ୍ଟି ହୁଏ, ତାକୁ ପୁଣି ବହୁ ସମୟରେ କରାଯାଇପାରେ ନାହିଁ। କିନ୍ତୁ ସେଇଥିରେ ମୀରା ଭଳିଆ ଯଦି ୱାଇଫ୍ ମୋତେ ଯେହେତୁ ମିଳିଲା, ମୋର that is my greatness, fortunate ଯେ ସିଏ ମୋତେ ଟିକେ ଯୋଉଟାକି ଠିକ୍ ଭାବରେ ସେଟାକୁ ନେଲା। ତ ସେଇ କେସ୍ରେ ଆମେ ସେଇ କାମଟା ମୁଁ କରିବା ପାଇଁ ମୋତେ ଇଜି ହେଲା। ଏବଂ ଯୋଉଟା ଇଜି ହେଲା ଏବଂ ଯେଥିରେ ସେମିତି ଯିଏ କହିଲା କି ତାର ବି ଟିକେ ଇଣ୍ଟେଣ୍ଟ ସେଇ ପ୍ରକାରର ଅଛି, she is from a village, ତ ତାଙ୍କ ବାପା ମା ସେଇଭଳିଆ ଯେହେତୁ ସେମାନେ ବହୁତ ପ୍ରିନ୍ସିପଲ୍, ଏକ୍ସଟ୍ରିମଲି ପ୍ରିନ୍ସିପଲ୍, ସେମିତି ଶାଶୁ ଶ୍ୱଶୁର ମିଳିବା ବହୁତ ମୁସ୍କିଲ। ତ ସେଇ କଣ୍ଟେକ୍ସଟରେ ତାଙ୍କର ଯେଉଁ ଜ୍ଞାନଟା ତା ପାଖରେ ଥିଲା, ଆଉ ଯେହେତୁ ମୁଁ ଏଇ ପ୍ରକାରର ମୋର ଢାଞ୍ଚାଟା ରହିଲା, ତ ସେଥିରେ କିଛିଟା ମ୍ୟାଚ୍ ଆସିଲା। ତ ସେଥିରେ ସେ ଯେହେତୁ ତାକୁ ବେଶୀ ଅପୋଜ କଲାନି, ତେଣୁ ସେଇ ଜିନିଷଟା ଆମର ବେଶୀ ପ୍ରକାରରେ ହେଲା ଏବଂ ସେଥିରୁ ଆମେ ଆନନ୍ଦ ମଧ୍ୟ ପାଇଲୁ। ତ ଦୁଇଟା ଜିନିଷ ଏଥିରେ ଆଡଭାଣ୍ଟେଜ ରହିଲା, ହଜବେଣ୍ଡ ୱାଇଫର ବଣ୍ଡିଂ ଠିକ୍ ରହିଲା ଏବଂ ଏଟ୍ the same time ଯେଉଁ ସୋସାଇଟି ଆମକୁ ଆଜି ଏଇ ଷ୍ଟେଜକୁ ଆଣିଛି, ତା ପାଇଁ ଆମେ କିଛି ତାଙ୍କ ପାଇଁ ଗୋଟେ, ଆମେ ଧର ଗାଁକୁ ଗଲେ ଲୋକର ଖୁସିର ମାହୋଲଟା ଯେମିତି ହେବ, ନ ଯାଇକି ଏଠି ଯାଇକି ମୁଁ ମଲରେ ରହିଲେ କ'ଣଟା, ପିଲାମାନେ ଯାଇକି ଗେମ୍ ଖେଳିବେ କି କ'ଣ କରିବେ, ତାର ମାହୋଲ ଅଲଗା ପ୍ରକାର। ତ ଏଥିରେ ଦୁଇ ପ୍ରକାର ବେନିଫିଟ୍ ହେଲା। ଆମର ନିଜର ଲୋକମାନଙ୍କ ସହିତ ଆମେ ମିଶିଲୁ ଯେକୌଣସି ପର୍ବପର୍ବାଣୀରେ, ତାଙ୍କୁ ବି ଟିକେ ଖୁସି ଲାଗିଲା, ଆମର ବି ଆତ୍ମା ଠିକ୍ ଲାଗିଲା ଯେ ମୁଁ ଆସିଲି ସେଇ ଲୋକମାନଙ୍କ ପାଖରେ, ତାଙ୍କ ସହିତ ସେଇ ପ୍ରକାରର ଭୋଜି ତଳେ ବସି ଖାଇବା, ଇଏ କରିବା, ଖଟିଆରେ ବସିବା। ଏବଂ ଏଟ୍ the same time ଆଜିର ପିଲା ଯୋଉଟାକି ମୁଁ ଗୋଟେ ଦେଖେ ଟିକେ ଡେଭିଏଟେଡ୍ ହେଇଯାଉଛନ୍ତି because of excessive protectiveness of the parents. କାହିଁକି ନା ମୁଁ ଯାହା ଭାବୁଛି ଯେ ପେଡିଆଟ୍ରିସିଆନ ବହୁତ ତ ଆମେ ଡେଲି ସକାଳୁ ପାଣ ପଠାଣଠୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଦେଖୁଛୁ, ଅଫିସର ସ୍ତର ଝାଡ଼ୁଠୁ ଆରମ୍ଭ କରି ଆଇଏସ୍ ପର୍ଯ୍ୟନ୍ତ ସମସ୍ତ ଆମେ ସୋସାଇଟିର ସବୁ ବର୍ଗ ଲୋକଙ୍କ ସହିତ ମିଶୁଛୁ। ତ ଦେଖୁଛୁ ତାଙ୍କର ପିଲାମାନଙ୍କୁ କେମିତି ବ୍ରଟଅପ୍ କରିବାର ଯେଉଁ ପ୍ରୋସେସ୍ ଯେଉଁ ରହୁଛି ଲୋକମାନଙ୍କର, କିଛିଟା ଗୋଟେ ମୁଁ ଭାବେ ଡିଫେକ୍ଟିଭ ଲକ୍ଷ୍ୟ କରୁଛି ଯେ ଲୋକମାନେ ସଦାବେଳେ ନିଜ ପିଲାକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ଦଉନାହାନ୍ତି ଏବଂ ସେଟା ଫିଲ୍ କରିବା ମଧ୍ୟ ଦଉନାହାନ୍ତି। ପିଲା ଅସୁବିଧାରେ ନ ପଡୁ, that is okay, କିନ୍ତୁ ସେ ଜାଣିବା ଦରକାର ଯେ ସୋସାଇଟିରେ ଏଇ ପ୍ରକାର ମଧ୍ୟ ଅସୁବିଧା ଅଛି।
ନିହାତି ସାର୍, ଏଇଠି ଗୋଟେ କଥା କହିବି। ଆଗରୁ ଯଦି ଦେଖିଥିବେ ଛୁଆମାନଙ୍କୁ ମା ମାନେ, ଯଦି ପୂର୍ବ କଥା କହିବା, ବାଲି ମାଟିରେ ଖେଳିବାକୁ ଛାଡ଼ି ଦେଉଥିଲେ କି ଯା ଖେଳ, ତୁ ଷ୍ଟ୍ରଙ୍ଗ ହବୁ, ଯେତେ ପଡୁଛି ନାଇଁ ତାକୁ ଉଠାନି, ସେ ପଡୁଛି ନିଜେ ଉଠିବ। କିନ୍ତୁ ଏବେ ଯଦି ଦେଖିବା ଟିକେ ବାଲି ମାଟିକି ଯାଉଛନ୍ତି ବା ଟିକେ ପ୍ରୋବ୍ଲେମ ହଉଛି, ଚାଲ ମେଡିକାଲ ଚାଲ, ତାକୁ ଦେଖିବା କଣ ହେଲା।
ଥରେ ଛିଙ୍କିଲେ ଏବେ ଧରିକି ପଳେଇ ଆସୁଛନ୍ତି। ତ ଏଇ କଣ୍ଟେକ୍ସଟରେ ପିଲା ତ ଆମେ ତାକୁ ସପୋର୍ଟ କରିବା because we are capable parents, ଠିକ୍ ଅଛି, କିନ୍ତୁ ସେ ଯେଉଁ ଅସୁବିଧା, ଦୁନିଆରେ କେତେ ପ୍ରକାର ଅସୁବିଧା ଅଛି, ଦୁନିଆରେ ରୋଜଗାର କରିବାଟା କେତେ ଡିଫିକଲ୍ଟ, ବଞ୍ଚି ରହିବାଟା ଏତେ ଇଜି ନାହିଁ। ବାପା ମା ପରଦା ପକେଇକି ରଖିଛନ୍ତି, ଆମ୍ବ୍ରେଲା ଭିତରେ ରଖିଛନ୍ତି ବୋଲି easy, but you must feel how difficult the life is. ସେଇଟା ଜାଣିବା ପାଇଁ ହେଲେ ପିଲାମାନେ କିଛି ନିଜ ରୁଟ୍କୁ ଯିବା ଦରକାର, ଯେଉଁଠି ଦୁଃଖ କଷ୍ଟ ଅଛି ତାଙ୍କୁ ଦେଖେଇବା ଦରକାର, ସେମାନେ ଟିକେ ଅନୁଭବ କରିବେ, ତାହେଲେ ଯାଇକି ତାଙ୍କର ହୁଏତ ଯଦି ମନରେ କିଛି ପରିବର୍ତ୍ତନ ହୁଏ, ତାହେଲେ ସେ ଗୋଟେ ସମାଜରେ ଭଲ ମଣିଷ ହୁଏତ ହେଇପାରେ, ନହେଲେ ତ ବହୁ କେସରେ ସେ ଡେଭିଏଟେଡ୍ ହେବାର ସମ୍ଭାବନା। ସେଇ that is also another factor for me, ଯେଉଁଥିରେ ମୁଁ ପିଲାମାନଙ୍କୁ ଟିକେ ଗାଁକୁ ନେବାକୁ ଏଇଥିପାଇଁ ଚାହେଁ ଯେ ସେଥିରେ ସିଏ ରିଏଲିଟି କ'ଣ, what is real ଆଉ what is ସୋସାଇଟିରେ ଆମେ ଯାହାକୁ କୁହାଯାଉଛି ମୋହମାୟାର ସଂସାର, ଯେଉଁ ଆମେ ଏମିତି ଟାଉନରେ ରହୁଛେ, ସବୁ ଏଭ୍ରିଥିଙ୍ଗ ଫିନିଶ୍ଡ ଅଫ୍, ଗଲ, ପେମେଣ୍ଟ କଲ, ସବୁ କଲ, that is. ଆଉ ରିଏଲିଟିରେ ସେମାନେ କଷ୍ଟ କରିକି
ଆର୍ଟିଫିସିଆଲରେ ଆମେ ଗୋଟେ ବଞ୍ଚି ଯାଉଛେ।
ନ୍ୟାଚୁରାଲଟା କ'ଣ ସେମାନେ ଜାଣିବା ଦରକାର।
ଭୁଲି ଯାଉଛେ natural।
ସେଥିପାଇଁ That is also help to my kids and they are doing well. ସେମାନେ ବି ଜାଣିଛନ୍ତି ଯେ ଦୁନିଆରେ ଆକ୍ଚୁଆଲି କଷ୍ଟଟା କ'ଣ।
ନିହାତି, ଖୁବ ସୁନ୍ଦର। ଗାଁ ବିଷୟରେ ତ ଜାଣିଲେ। ଯେମିତିକି ଆପଣ କହୁଥିଲେ କି ମୀରାଙ୍କୁ ପାଇଛନ୍ତି ବା ତାଙ୍କ ଭଳି ଜଣେ ଧର୍ମପତ୍ନୀ ଥିଲେ ଲାଇଫଟା ଆଉ ଟିକେ ଇଜି। ତ ମ୍ୟାରେଜ ବିଷୟରେ ଯଦି ଜାଣିବା, ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା? ଏଟା ମ୍ୟାଡ଼ାମ ନୁହେଁ, ସାର୍ କହିବେ।
ଏଇଟା ବେସିକାଲି ଆମର ମାନେ ଆପଣଙ୍କର ଯଦି ଷ୍ଟ୍ରେଟ୍ କହିବେ, କୌଣସି ଆନ୍ସର ହଁ କିମ୍ବା ନାଁରେ କହିହେବନି। ୟାର ଆନ୍ସର ହେଲା it is arrange marriage. ମାନେ ମୁଁ SCB medical କଲେଜରେ ପଢ଼ୁଥାଏ, ସେକେଣ୍ଡ ଇୟର ପୋଷ୍ଟ ଗ୍ରାଜୁଏଟ୍। ମୋର ଗୋଟେ ଜୁନିୟର ପିଲା ଯିଏକି ଫାର୍ଷ୍ଟ ଇୟର ପେଡ଼ିଆଟ୍ରିକ୍ସରେ ଜଏନ୍ କଲା, ସିଏ ହେଲା ୟାର ଭାଇ, ମାନେ ତାଙ୍କ ଭାଇର କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ। ତ ସିଏ ଆସିକି ଜାଣିବା ପରେ ଆମର କାଷ୍ଟ ଆଉ ଅନ୍ୟାନ୍ୟ ସବୁ, ସିଏ ତାପରେ ସେଠୁ ପ୍ରସ୍ତାବଟା ରଖିଲା ଯେ ଭାଇ, ଆଉ ଗୋଟେ ଏମିତି ଅଛି, ଆପଣ ଟିକେ ଥରେ ଦେଖନ୍ତୁ କ'ଣ କରିବା। ତ that is how process started. ତାପରେ ଜାଣିଲା ପରେ I thought she is right for me. And କିନ୍ତୁ ଏଇସବୁ ଜିନିଷରେ ଯେହେତୁ ମୁଁ ଯେମିତି କହିଲି, ଆମେ ଯେଉଁ ଢାଞ୍ଚାରେ ବଢ଼ିଛୁ, ସେଥିରେ ଘର ଲୋକମାନଙ୍କର, ଟିଚରମାନଙ୍କର ପରମିସନ୍ ନେବାଟା ବହୁତ ଆବଶ୍ୟକ। ମୁଁ ଜାଣିଲି ଯେ it is okay for me, କିନ୍ତୁ ସେମାନେ ଯେହେତୁ କଟକରୁ 300 କିଲୋମିଟର ଦୂର ମୟୂରଭଞ୍ଜରେ ରହୁଛନ୍ତି, ତାଙ୍କୁ have to take permission. ତେଣୁ ତାଙ୍କୁ ମୁଁ ଜଣେଇଲି ଖବରଟା। ସେମାନେ ତାପରେ କହିଲେ ଯେ because they have a faith on me that ଇଏ ଯେଉଁ ଜିନିଷଟା କରୁଛି, ଯେଉଁ ଜିନିଷଟା ଭାବି ପାରୁଛି, ଆଗକୁ ଦେଖିପାରୁଛି, he is right. So ଆମେ ସେଥିରେ କିଛି ଦ୍ୱିଧା ନାହିଁ, but we should go by all the processes.
ପ୍ରୋସେସରେ।
ପ୍ରୋସେସରେ, ହଁ, ସେମାନେ ଆସିବେ, ଦେଖିଲେ, ତାପରେ ଏମିତି ଯେମିତି ଓଡ଼ିଆ କଲଚର ଅନୁସାରେ ଟ୍ରାଡିସନାଲ ହେଲା।
ଯେମିତି ଆମର ଓଡ଼ିଆ ରୀତିନୀତି ଢାଞ୍ଚା ଅନୁସାରେ।
ବଟ୍ ବିଫୋର that ତା ଭିତରେ ଆମେ ପରସ୍ପରକୁ ବି ଟିକେ ଜାଣିପାରିଲୁ, ତ ସେଥିରେ କିଛିଟା ଲଭ୍ ଏଙ୍ଗେଲ ବି ରହିଲା।
ସବୁ ପ୍ରକାର ଦରକାର ହେଇଛି।
ସବୁ ପ୍ରକାର। ମାନେ ସେମିତି,
ଆରେଞ୍ଜ କୁହନ୍ତୁ, ଲଭ୍ କୁହନ୍ତୁ, ଟ୍ରାଡିସନ କୁହନ୍ତୁ, କଲଚର କୁହନ୍ତୁ, ସବୁ ପ୍ରକାର।
କାରଣ ଆମେ ଯେ କଣ୍ଟାକ୍ଟରେ ମୁଁ ତା ସହିତ ଆସିଲି, ସୋ ବିଫୋର that also ତା ସହିତ ଆମେ କଥା ହେଇପାରୁଛୁ। ସୋ that ମାନେ ପରେ ଏମିତି ମୋର ଏତିକି କ୍ଲିଅର କରିବାର ଥିଲା ମୋର ପାର୍ଟନର, ଲାଇଫ୍ ପାର୍ଟନରକୁ ଯେ ଦେଖ, ମୁଁ ଏଇ ଷ୍ଟେଜ୍ ଦେଇକି ଯିବାର ଅଛି, ଏଇ ପ୍ରକାର ମୋତେ ଆକ୍ଟିଭିଟି ହୁଏତ କରିବାର ଅଛି ଫ୍ୟୁଚରରେ, ତ ତମକୁ ଯଦି କମ୍ଫର୍ଟ ନ ଲାଗୁଛି, then you should think about it. କାରଣ ଧରନ୍ତୁ ମୁଁ ତାଙ୍କୁ ଏଇଆ ବି କହିଥିଲି ସେଇ ସମୟରେ ଯେ ଧର ଆମେ ମେଡ଼ିକାଲରେ ମୁଁ ପଢ଼ିକି ଆଜି ପେଡ଼ିଆଟ୍ରିସିଆନ୍ ହେଇଛି, ମାନେ I must be engaged as a specialist in the district headquarter. ଧର ତୁମେ ମାଲକାନଗିରି କଥା ଚିନ୍ତା କର, I have told her, ମୁଁ ତାକୁ କହିଛି ଯେ ମାଲକାନଗିରିରେ ମୋତେ ବି ଦରକାର ହେଲେ ରହିବାକୁ ପଡ଼ିପାରେ ଏବଂ ମୁଁ ସେଥିପାଇଁ ପଢ଼ିଛି ପାଠ, ମୁଁ ଦରକାର ହେଲେ ସେଠି ରହିବି, ତମେ ସେଠି ରହିପାରିବ ତ? ଆଉ don't drag me, decide କର ଏବେ, ମାନେ if you want. ସେମିତି ନାହିଁ ଯେ ମୁଁ ଖାଲି ଏକବାରି ସୁନାର କମ୍ବଳ ବିଛେଇକି କି ତୁମକୁ ଏଠି ଆଣିକି କାଚ ଘରେ ରଖି, ସେମିତି ମୋର ପ୍ଲାନ୍ ନାହିଁ। ମାନେ ସେ ଦରକାର ହେଲେ ନଳକୂଅ ବି ସେଠିରେ ଅଛି, ସେଥିରେ ପାଣି ନେଇକି ଲାଟ୍ରିନ୍ ଯିବାକୁ ପଡ଼ିବ। ତ this is how I have counsel or told the naked truth that ଏମିତି ପରିସ୍ଥିତି ଦେଇକି ତୁମକୁ ଯିବାକୁ ପଡ଼ିପାରେ। କିନ୍ତୁ ଦିଗର ଦେଖନ୍ତୁ ଗତିବିଧି ଚେଞ୍ଜ ହେଇଗଲା। ଆମେ ପାସ୍ କରୁ କରୁ ମେଡ଼ିକାଲ କଲେଜ ସବୁ ଖୋଲିଗଲା, ସାଙ୍ଗେ ସାଙ୍ଗେ ମୁଁ ଆଡ଼ିକି ମେଡ଼ିକାଲ କଲେଜରେ ଜଏନ୍ କରିଗଲି। ପ୍ରୋଗ୍ରେସିଭଲି ଆମେ ସେଟେଲ୍ ହେଇଗଲୁ କି ବର୍ତ୍ତମାନ ମୁଁ ଆଜି ପ୍ରଫେସର ପର୍ଯ୍ୟନ୍ତ ଆସିଯାଇଛି ମେଡ଼ିକାଲ କଲେଜରେ ରହିବା ଦ୍ୱାରା। କିନ୍ତୁ ଏଇଟା ତ ମୋ ଭାବନା ବାହାରେ ଥିଲା। ଯେମିତି ମୁଁ ପ୍ରଥମରୁ କହିଥିଲି ଯେ ଆମେ ପ୍ରତି ଷ୍ଟେପ୍ରେ ବେଷ୍ଟ କରିବା ପାଇଁ ମୋର ପ୍ଲାନିଂ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ ସେଟା କହିହେବନି। ତ ତା ଭିତରେ ସେଇ ଯେଉଁ 2006ରେ ତିନିଟା ମେଡ଼ିକାଲ କଲେଜ ଖୋଲିଗଲା, ତ ମୁଁ ଗୋଟେ ମେଡ଼ିକାଲ କଲେଜରେ ଜଏନ୍ କରିଗଲି। ତ ମୁଁ ମାଲକାନଗିରି ଯିବା କି ମୟୂରଭଞ୍ଜ ଯିବା କି କେଉଁଠି କଳାହାଣ୍ଡି ଯାଇଥାନ୍ତି, ସେଟା ନ ହେଇକି ଆସିକି ଏଠି ଭୁବନେଶ୍ୱରରେ ରହିଗଲି। କିନ୍ତୁ ମୁଁ prior to that I have not plan like this, ଆମେ ଭାବିନଥିଲୁ। ତେଣୁ ଇଭଲ୍ୟୁସନ୍ ଉପରେ ଆମକୁ ଆଡ଼ଜଷ୍ଟମେଣ୍ଟ କରିବା, ତ ଆମେ ଆସିକି ଏଠି ସେଟେଲ୍ ହେଇଗଲୁ। ଅଦରୱାଇଜ୍ ମୁଁ କହିଥିଲି ତ ଏଇ କେସ୍ରେ ଯେହେତୁ ଜଣେ ରାଜି ହେଇଯାଉଛି, ସେଇ କେସ୍ରେ ମୁଁ ଜାଣିଲି ଯେ ତାର କିଛି ଦମ୍ ଅଛି, ତାହେଲେ ସେ ମୋ ପାଇଁ ପରଫେକ୍ଟ ରହିବ।
ତାହେଲେ ଠିକ ମୋ ପାଇଁ ପରଫେକ୍ଟ ଅଛି, ଆଗକୁ ଚାଲିପାରିବ। ଯେ ଏତେ ବଡ଼ ଗୋଟେ ସତ ଯେତେବେଳେ କହିଲେ କି ମୋ ସହିତ ଯୋଉ ସିଚୁଏସନରେ ବି ରହିବାକୁ ପଡ଼ିବ କି। ଆଉ ଜଣେ ମୋ ସହିତ କଲର ଯୋଡ଼ିଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ମ୍ୟାଡ଼ାମ, ଜୟ ଜଗନ୍ନାଥ। ମୁଁ ଖୋର୍ଦ୍ଧାରୁ ବିଜୁ କହୁଛି। ମୁଁ ଡକ୍ଟର ନିର୍ମଳ ସାର୍ଙ୍କ ବିଷୟରେ ପଦେ କହିବି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦର୍ଶକ ମାନଙ୍କୁ।
ଆଜ୍ଞା ଆଜ୍ଞା
ନିର୍ମଳ ମହାକୁର ଜଣେ ଭଲ ଡାକ୍ତର ଯେ ସେୟା ନୁହଁ, ସେ ଭଲ ମଣିଷ ମଧ୍ୟ। ସେ ଗୋଟେ ଖୋର୍ଦ୍ଧାରେ ଗୋଟେ ଶୈବପୀଠ ଅଛି ଗୋଡା, ପ୍ରାୟ ସମସ୍ତେ ଜାଣନ୍ତି ସେ ଶୈବପୀଠ ବିଷୟରେ। ସାର୍ ମଝିରେ ମଝିରେ ସେଠି ସେବା ଦେବା ପାଇଁ ଆସନ୍ତି ରୋଗୀମାନଙ୍କୁ।
ନିହାତି, ଖୁବ ସୁନ୍ଦର।
ଏଇ କଥା ଉପରେ ଆପଣ ସାର୍ଙ୍କୁ କିଛି ପଚାରନ୍ତୁ।
ସିଓର ସାର୍, ଗୋଟେ ଜଣେ ଆମର କଲର କଲ୍ କରୁଛନ୍ତି, ହୁଏତ ସେଟା ଆପଣଙ୍କୁ ବହୁତ ପାଖରୁ ଜାଣିଥିବେ। ଶୈବପୀଠ କଥା ଯେମିତି କହୁଥିଲେ, ଆପଣ ସେଠି ସେବା ପ୍ରଦାନ କରନ୍ତି, ଏ ମେଣ୍ଟାଲିଟି କେମିତି କ'ଣ? ଜଣେ ଡକ୍ଟର ହିସାବରେ ବହୁତ ସାରା ଆପଣଙ୍କୁ ପ୍ରେସର ରହୁଥିବ, ବହୁତ ୱାକେବୁଲ ପ୍ରେସର ରହୁଥିବ, ତା ଭିତରୁ ସମୟ ବାହାର କରିକି ଯାଇକି ସେବା ପ୍ରଦାନ କରିବା।
ଦେଖନ୍ତୁ, ଗୋଟେ ଜିନିଷ ଯୋଉଟା ୱାଇଫ୍ କହିଲା ଯେ ପଜିଟିଭ ମାଇଣ୍ଡନେସ୍, ଯଦି ଆପଣ ବହୁତ ପଜିଟିଭ ମାଇଣ୍ଡରେ ଥିବେ, ତାହେଲେ ଆପଣ ବହୁତ ଭଲ କାମ କରିପାରିବେ। ତ ମୁଁ ଫର୍ଚୁନେଟଲି, ଯେହେତୁ ମୋର ଶିକ୍ଷକମାନଙ୍କ ପ୍ରତି ବହୁତ ଭଲ ପାଇବା ଥିଲା, ତାଙ୍କ ପାଖରୁ ଯେଉଁ ଗୁରୁ ଜ୍ଞାନ ମୁଁ ବହୁତ ଛୋଟ ଅବସ୍ଥାରେ ପାଇଛି। ମୋର ଜଣେ ଟିଚର ଅଛନ୍ତି, ଯିଏ ବର୍ତ୍ତମାନ ସ୍ୱାମୀ ଚିଦାନନ୍ଦ ପୁରୀ ମଠରେ ରହୁଛନ୍ତି, ସିଏ ସମ୍ପୂର୍ଣ୍ଣ ମାନେ ଅନମେରିଡ୍। ତ ସେଇଭଳିଆ ଟିଚରଙ୍କ ସଂସ୍ପର୍ଶରେ, ବାଇ ଗଡ୍ସ ଗ୍ରେସ୍, କ'ଣ କନେକ୍ସନ୍ ଆମେ ଜାଣିନୁ, ମୁଁ ତାଙ୍କ ସଂସ୍ପର୍ଶରେ ଆସିଲି। ତ ସିଏ ଆଟାଚ୍ ଟୁ the ଗଡ୍, ଅନ୍ୟମାନଙ୍କୁ ଭଲ ପାଇବାର ସେଇ ଯେଉଁ ବୀଜଟା ଆମ ଦେହରେ ବହୁତ ଛୋଟ ଅବସ୍ଥାରୁ ସିଏ ବପନ କରିଥିଲେ। ତ ତାର ପରିପ୍ରକାଶ ହେଲା। ତ ସେଇ ସମୟରେ ସେଇ ଅନୁସାରେ ନିଜର ଫ୍ରେଣ୍ଡ ସର୍କଲ୍, ମୋର ମେଡ଼ିକାଲ କଲେଜ ପଢ଼ିବା ସମୟରେ ବହୁତ, ଯେହେତୁ ମୋର ଓରିଏଣ୍ଟେସନ୍ ଅନୁସାରେ, ଫ୍ରେଣ୍ଡ ସର୍କଲ୍ ଅନୁସାରେ, ସେଇ ଅନୁସାରେ କ୍ରିଏଟ୍ ହେବ। ମୋର ଗୋଟେ ସାଙ୍ଗ ଥିଲା ସୂର୍ଯ୍ୟକାନ୍ତ ପାଟଯୋଶୀ ବୋଲି, ତ ବର୍ତ୍ତମାନ ସେ ନ୍ୟୁରୋ ସର୍ଜନ ଅଛନ୍ତି MKCG medical କଲେଜରେ। ସିଏ ଯେଉଁ ଦର୍ଶକ ବନ୍ଧୁ କହିଲେ କି ଯେଉଁ ଗଡ଼ା ଗୋଟେ, ସେଇଟା ସିଏ ତାର ମାନେ ଉଦ୍ୟୋକ୍ତା। ତ ସିଏ ଆମକୁ ସେଥିରେ ଡ୍ରାଗ୍ କରିଛି। ତେଣୁ ଯଦି ସେ ଭାଇ ଯେଉଁ କଥା କହୁଛନ୍ତି, ସେଥିରେ ମୁଖ୍ୟ ଶ୍ରେୟାଂଶ ମାନେ credit I will give to my friend Suryakant Patjoshi, ଯିଏକି ଜଣେ ବହୁତ ସୁନାମଧନ୍ୟ ନ୍ୟୁରୋସର୍ଜନ ଅଛନ୍ତି ବର୍ତ୍ତମାନ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ବା ସିଏର ଡ୍ରାଗିଂ କରିବା ସହିତ ଆମର ଯିବା, ଦିଟା ଜିନିଷ, ଜଣେ ଟାଣୁଛି ଆଉ ଜଣେ ଯିବା ପାଇଁ ଚାହିଁଲେ ତ ହବ ନା। ତ ଆମର ଯେଉଁ କଥା କହିଲି, bent of mind towards this ରହିଛି, ତ ସେଇ କେସରେ ସେଥିକୁ ଯିବାକୁ ସୁଯୋଗ ବହୁତ ଥର ମିଳିଛି ଏବଂ ଆମେ ଯାହା ଯତ୍କିଞ୍ଚିତ କରିପାରିଛୁ କରିଛୁ। ଯୋଉ ଭାଇ କହିଲେ ଟିକେ ବେଶୀ କହୁଛନ୍ତି, କିନ୍ତୁ ସେତେ ନୁହେଁ, କିନ୍ତୁ
ଜଣେ ପାଖରୁ ଦେଖିଥିଲେ ସେ କହିବ।
ତାଙ୍କର ସେଇଟା ଗୋଟେ ଥାଏ କି ଏନି କାଇଣ୍ଡ ଅଫ୍ କ୍ୟାମ୍ପ କିଛି ଗୋଟେ ସୋସାଇଟି ପ୍ରତି କରିବାର ଯୋଉ ପ୍ରବୃତ୍ତିଟା ସାର୍ଙ୍କ ପାଖରେ ମାନେ ଗୋଟେ ଥାଏ ଭିତରୁ। ଏନି ଗୋଟେ କୋଉଠି ସେ ରିଫ୍ୟୁଜ୍ କରନ୍ତିନି, କୋଉଠି ଗୋଟେ ଡାକିଲେ ଇଏ କଲେ, ଏତେ ଟାଇଟ୍ ସେଡ୍ୟୁଲ୍ ଭିତରେ ବି ସେ ଚେଷ୍ଟା କରନ୍ତି କି ଯେମିତି ହେଲେ ମାନେ ହଁ, ମାନେ ୟେସ୍ ଶବ୍ଦଟା ଆସେ, ନୋଟା ବହୁତ ରେୟାର ଆସେ, ବହୁତ ହି ରେୟାର।
ସେବା ମନୋବୃତ୍ତି।
ଆଜ୍ଞା, ଯେ କରିବା ପାଇଁ ଗୋଟେ ମାନେ ଯୋଉ ଇଚ୍ଛା ନଥିଲେ ଜଣକୁ ଫୋର୍ସଫୁଲି କରାଯାଇ ପାରିବନି, ତ ସେ ଫଟ୍ କିନା ମାନେ କେମିତି କ'ଣ ଟାଇମ୍ ଆରେଞ୍ଜମେଣ୍ଟ କରିକି ମାନେ ୟେସ୍ଟା କରନ୍ତି। ତାପରେ ଆମେ ଦେଖି ଦେଖି ମାନେ ମୋର ଏମିତି ଅଭ୍ୟାସ ହେଇଛି କି ମୁଁ କୁହେ କ'ଣ ବହୁତ ଦିନ ହେଲା ଗୋଟେ କ୍ୟାମ୍ପ ଫ୍ୟାମ୍ପ ହେଇନି, ଯୋଉଠି କ୍ୟାମ୍ପ ଆସିବ ଆଉ କିନ୍ତୁ କ୍ୟାମ୍ପ ଯାଇନାହାନ୍ତି ବହୁତ ଦିନ ହେଲା ଆପଣ, ଏମିତି ମୁଁ କହିଦିଏ। ମୋର ମାନେ ଆମର ଯୋଉ ଦେଖି ଦେଖି ଅଭ୍ୟାସ ଯେ ଗୋଟେ କିଛି ଗୋଟେ କାମ କରିବାର ତା ସାର୍ଙ୍କର ଅଛି ବୋଧେ, ଟାଇମ୍ ବାଉଣ୍ଡ ହେଇକି ଆଉ ଯାଇପାରିନାହାନ୍ତି। ମୋତେ ଇଚ୍ଛା। ଆଉ ସାର୍ଙ୍କର ଯୋଉଟା ଗୋଟେ କହିଲେ ଯେ ସେ ଯୋଉ ଆପଣ ଯୋଉ ମ୍ୟାରେଜ କଥା ପଚାରିଲେ, ସାର୍ ଯେବେ ମୋ ସହିତ ମାନେ ଦେଖା ହେଇଛି, ଯୋଉ ଅଫିସିଆଲି ଯେମିତି ଘର ଲୋକଙ୍କ ପରମିସନ ଦେଖା ହେଇଛି, ସାର୍ ବହୁତ ସାରା କ୍ୱେଶ୍ଚିନ୍ସ ପଚାରିଥିଲେ।
ଆପଣଙ୍କୁ?
ହଁ, ମାନେ ଏମିତି ଯେମିତି ରୁଟିନ୍ ସବୁ ଆଙ୍ଗେଲ, ମେଡିକାଲ ସାଇନ୍ସ, ଆପଣଙ୍କର ସୋସିଆଲ ସାଇନ୍ସ, ଆପଣଙ୍କର ମାନେ ସ୍ପୋର୍ଟସ ସାଇନ୍ସ, ଏଭ୍ରିଥିଙ୍ଗ।
ପାଠଠୁ ଆରମ୍ଭ
ସବୁ ସାଇନ୍ସ। ମୋତେ ମୁଁ ସରପ୍ରାଇଜ, ମୁଁ ଗୋଟେ ସିଙ୍ଗଲ ଆନ୍ସର ବି ଦେଇନି, ମାନେ କିଛି ବି ଦେଇନି। ଜଷ୍ଟ ମାନେ ଯେମିତି ମୋର ଫ୍ରେଣ୍ଡ ଥିଲା, ମାନେ ଲାଇକ୍ ଇଣ୍ଟରଭ୍ୟୁ, ଜଷ୍ଟ ଗୋଟେ ପଚାରିବା ସେକ୍ରେ ମୁଁ କିଛି ଆନ୍ସର ଦେଲିନି। ତ ମୋତେ ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ରେଣ୍ଡ ଥିଲା ମୋ ସାଙ୍ଗରେ, ସେ ଯାଇକି କହିଲେ କି ଆଉ ଜାଣିଛ ସେ ଯୋଉ ଡକ୍ଟର ଯିଏ, ସେ ବହୁତ ସାରା କ୍ୱେଶ୍ଚନ୍, କିଛି ବି କହିଲାନି। ତ ଯେତେବେଳେ ସେଥିରେ ତାପରେ ଯେତେବେଳେ ଆମର ମାନେ ପ୍ରୋସେସରେ ୟେସ୍ ହେଲା, ତ ମୋ ସାଙ୍ଗମାନେ, ଜୁନିୟର ମାନେ, ଏମାନେ ସବୁ କହିଲେ ତାହେଲେ ତ ଏଇଟା ତ ବଢ଼ିଆ, ମାନେ ଏଇଟା ମୋର ଫାର୍ଷ୍ଟ ମ୍ୟାରେଜ୍ ହେଇଥିଲା ମୋର ଫ୍ରେଣ୍ଡ ସର୍କଲ୍ ଭିତରେ। ତ କହିଲେ ତାହେଲେ ଆମ ପାଖକୁ ଯିଏ ମାନେ ଆମେ ଯେତେବେଳେ ସେଇ ଷ୍ଟେଜକୁ ଯିବୁ, ଆମେ ଏମିତି ହିଁ ସାଇଲେଣ୍ଟ ବସିବୁ, ତାହେଲେ ଇଜିଲି ଏଇଟା ପାସ୍ ହେଇଯାଉଛି କିଛି ନ କହିଲେ। ତ ଏଇଟା ଗୋଟେ ଥିଲା। ଆଉ ଗୋଟେ କଥା ହେଲା, ଯେତେବେଳେ ଆମର ପୁଣି ପ୍ରୋଗ୍ରେସ୍ କଲା ମ୍ୟାରେଜ୍ ଯୋଉ ନେଗୋସିଏସନ୍ ଯେମିତି ହୁଏ, ସେତେବେଳକୁ ମୁଁ ସେ ନାଇଁ ସେଇ ସମୟରେ ବି ସାର୍ ଗୁଡ଼ାଏ କ୍ୱେଶ୍ଚନ୍, ମାନେ ଯେମିତିକି ନିଛକ ସତ ଗୁଡ଼ା, ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏଇଆ, ମୋର ମାନେ ବ୍ରଦର ସିଷ୍ଟରଙ୍କର ଏଇଆ, ମାନେ ଆମେ ଏମିତି ଖାଉ ସେମିତି, ଯେଉଁ ଏଇ ଜିନିଷଟା ଜେନେରାଲ ସିଏ ଯେଉଁ ଷ୍ଟେଜ୍ରେ ଥିଲେ, ନର୍ମାଲି ଗୋଟେ ଲୋକ ସେଇଟା କହିବନି, ମାନେ ଗୋଟେ ନିଜର ୱିକ୍ ପଏଣ୍ଟ ଗୁଡ଼ା ଗୋଟେ ହବ କି ନାହିଁ ଠିକ୍ ନାହିଁ, ଯଦି ବି ହବ ବି ଜଣେ ଏତେ ଇଭେନ୍ ଛୁଆଙ୍କ ଆଗରେ ବି ସେ ଯେଉଁ ଛୋଟ ମାନେ ଯାହା ବି ସେ କରିଛନ୍ତି ମିଛ କହନ୍ତିନି। ତାଙ୍କର ସେଇଟା ଗୋଟେ ମାନେ ସେଇଠୁ ଜଣା ପଡ଼ିଯାଇଥିଲା। ମୋର ଏଗ୍ରି ହେବାର ବି ଗୋଟେ ରିଜନ୍ ଥିଲା ଯେ ଜଣେ ଲୋକ ଏତେ ଆରାମସେ କେମିତି ନିଜର ଇଏଟା କହିପାରୁଛନ୍ତି ଯେ ମାନେ ଆମେ ଏମିତି କହିବା କଥା ନୁହଁ, ଏମିତି ଖାଉ, ଏମିତି ପଢୁ, ଏମିତି ଇଏ କରୁ, ଏମିତି ଆମେ ଏତେ ଲୋୟର ବ୍ୟାକଗ୍ରାଉଣ୍ଡରୁ ଆସିଛୁ ବୋଲି। ତ ଏଇ ଜିନିଷଟା ଏତେ ଗୋଟେ ଅନନୋନ୍ ଗୋଟେ ଝିଅ ଆଗରେ, ଗୋଟେ ଲେଡି ଆଗରେ ଗୋଟେ ପୁଅଟା ଏତେ ଇଜିଲି କହିବନି। ସେତେବେଳର ମାନେ ବିଫୋର 17 ଇୟର୍ସ ଗୋଟେ ବୟ ସେଇଟା କହିପାରୁନଥିଲା। ଏବେ ସିନା ଗାର୍ଲ ବଏଜ୍ ମାନେ ସେମାନେ ମିଶୁଛନ୍ତି, ଇଏ କରୁଛନ୍ତି, ତ ପ୍ରତ୍ୟେକ ଜିନିଷ ସମସ୍ତେ ସବୁ ଜାଣୁଛନ୍ତି। ତ ଆମର ସେମିତି କିଛି କନେକ୍ସନ୍ ନାହିଁ, ଜଷ୍ଟ ଗୋଟେ ମିଟ୍ରେ ଜଣେ ତାର ସାର୍ ଯେଉଁଟା କହିଲେ ଯେ ମାଲକାନଗିରି କଥା, ସେଇଟା ନୁହଁ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାଙ୍କ ଏରିଆ, କାରଣ ଆମର ତ ଡିଷ୍ଟାନ୍ସ ନା, ମୁଁ ଏପଟ ସାଇଡ଼୍, ତ ସେଇ ଯେଉଁ ଇଏ ଭିତରେ ସାର୍ ସେଇଟା ସବୁ ଇଭେନ୍ ପିଲାମାନଙ୍କୁ ବି ସେ ସେଇଟା ହିଁ କହିଦିଅନ୍ତି। କିଛି ମିଛ କହନ୍ତିନି କି ହେଜିଟେଟ୍ କରନ୍ତିନି କି ନିଜେ କମ୍ଟାକୁ ଅଧିକ କହିବାର ପ୍ରବୃତ୍ତିଟା ତାଙ୍କର ନାହିଁ କେବେ ବି, ଆଉ ଷ୍ଟ୍ରେଟ୍ ଫରୱାର୍ଡ଼। ସେଇ ଜିନିଷଟା ସେତେବେଳେ ବି ଜଣା ପଡ଼ିଯାଇଥିଲା, ଯେତେବେଳେ ଆମର ମାନେ ଜଷ୍ଟ ମାନେ ମ୍ୟାରେଜ୍ ପାଇଁ ଯେଉଁ ପ୍ରପୋଜାଲ୍ ପଡ଼ିଥିଲା, ଦେଖା ଦେଖି ଯେଉଁ ହୁଏ, ତ ସେତେବେଳେ ବି ଜଣା ପଡ଼ିଯାଉଥିଲା ଯେ ମାନେ ଷ୍ଟ୍ରେଟ୍ କହିବାରେ ତାଙ୍କୁ କିଛି ଖରାପ ଲାଗେନି। ସେଇଟା ମେ ବି ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, କିନ୍ତୁ ସେ ସତଟା କହିବେ। ଆଉ ସେଇଟା ଛୁଆମାନେ ବି ସେଇଟା ଫିଲ୍ କରିସାରିଛନ୍ତି ଯେ ମାନେ ଆଉ ଏଇଟା ଯେ ଆମ ଫାଦର ଇନ୍ ଲ ସେମାନଙ୍କର ଏତିକି କନଫିଡେନ୍ସ ଥିଲା ଯେ ମାନେ ମୋ ମାନେ ବାବୁ ଯଦି କାହାକୁ ଧଳା ବି କୁହେ, ତେବେ ବି ମୋ ଅନ୍ତରାତ୍ମା ମାନିବ। ଜଷ୍ଟ ଇମାଜିନ୍।
ଖୁବ ସୁନ୍ଦର। ମାନେ କହିପାରିବା ସାର୍ ଯେ ନେଚର ଷ୍ଟ୍ରେଟ୍ ଫରୱାର୍ଡ, ଯାହା କହିବେ ସତ କହିବେ, ମନରେ କିଛି ରଖିବାର ନାହିଁ।
ନ ରହେ, ସେଥିପାଇଁ ତ ମୁଁ କହୁଛି ନିଦଟା କାହିଁକି ଠିକ୍ ସେ ହେଉଛି ନା, କାରଣ କିଛି ସିନା ରଖିଥିଲେ ଭିତରେ ତାକୁ ଦୁଇ ତିନି ପ୍ରକାର ମୁଁ ଗୋଟେ କହୁଥିବି, ଗୋଟେ ଫେସ୍ରେ ଗୋଟେ ଏକ୍ସପ୍ରେସନ୍ ଗୋଟେ ହେଉଥିବ, ତାହେଲେ ଅସୁବିଧା ନା। ତାପରେ ଯୋଉ ଆମେ ଗୋଟେ ଯୋଉ ପରିବାର ଚଳେଇବା, ସେଥିରେ ଯଦି ଦୁଇ ପ୍ରକାର ଜିନିଷ ରହିବ, there will be confusion. ସେଟା ସେଇ ମୁମେଣ୍ଟରେ ଯାହା ମୁଁ ଭାବିଲି, ଯାହା ପ୍ଲାନ୍ କରି, so that let her feel angry or let her feel, ଯଦି ସେ ସାଙ୍ଗେ ସାଙ୍ଗେ ତାର ଏକ୍ସପ୍ରେସନ୍ କରୁ, let the chapter close. Husband wife ମାନେ ତ ବହୁତ ସମୟରେ ଟଣା ଓଟରା ରହିବ, କାରଣ ଦୁଇ ଜଣ ଦୁଇଟା ମନ, ଦୁଇଟା ରେ ପ୍ଲାନିଂ ସଦାବେଳେ ଅଲଗା ବି ରହିପାରେ। କିନ୍ତୁ ଲେଟ୍ ଇଟ୍ ବି ଡିସ୍କସ୍, ତାର ଗୋଟେ ମାହୋଲ ରହିବା ଦରକାର, not for ego, what is true and what is। ସେଇଥିପାଇଁ ଯୋଉଟା ବେଷ୍ଟ ଜିନିଷ ଲେଟ୍ ଯଦି ତମ କିଛି ମାନେ ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ହେଉଛି, ଯିଏ ବେଷ୍ଟ ଲୋକ ତାକୁ ପଚାରି ସେଇଟା ଗ୍ରହଣ କର, not that ମୁଁ କହିଛି ମାନେ ହବ, ସେମିତି କିଛି ନାହିଁ।
ନିହାତି ନିହାତି, ଖୁବ ସୁନ୍ଦର ବଣ୍ଡିଂ ଦୁଇ ଜଣ ଯାକଙ୍କର। ଆଶା କରୁଛୁ ଏମିତି ଦୁଇ ଜଣଙ୍କର ବଣ୍ଡିଂ ଷ୍ଟ୍ରଙ୍ଗ ଥାଉ, ଏମିତି ଆଗକୁ ଚାଲନ୍ତୁ। ଦୁଇ ଜଣ ଯାକ ଡକ୍ଟର ଅଛନ୍ତି, ଏମିତି ଛୁଆଙ୍କୁ ମଧ୍ୟ ଯେଉଁ ଲାଇନରେ ଚାହୁଁଛନ୍ତି ସେ ଲାଇନରେ ପାଠ ପଢ଼ନ୍ତୁ, ସକ୍ସେସ୍ ଆଉ ଢେର ସାରା ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲା, ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଆସିଲେ ଏବଂ ଆମ ସକାଳଟାକୁ ଏତେ ରିଫ୍ରେଶ କଲେ। ଆପଣ ସାର୍ ବି ମଧ୍ୟ ଶିଶୁମାନଙ୍କ ବିଷୟରେ ସୁନ୍ଦର ସୁନ୍ଦର କଥା କହିଲେ। ତେବେ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।